ଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्।
ଦିଅନ୍ତୁ, ଆପଣ ଦେଇଦିଅନ୍ତୁ।
ପଦ୍ମାସନସ୍ଥं ଶଶଧରମୁକୁଟं ପଞ୍ଚବକ୍ତ୍ରं ତ୍ରିନେତ୍ରं ନାଗं ପାଶं ଚ ଘଣ୍ଟାଡମରୁକସହିतं ଚାଙ୍କୁଶं ବାମଭାଗେ ନାନାଳଙ୍କାରଯୁକ୍तं ସ୍ଫଟିକମଣିଭं ପାର୍ବତୀଶं ନମାମି।
କର୍ପୂରଗୌରଂ
କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତଂ ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି।
ଏବେ ଶେଷରେ ସେ ମାଆକୁ ପ୍ରଣାମ। ଆମର ସତ୍ୟ ପରିବାରର ଶ୍ରଦ୍ଧେୟ ସୁରେଶ ବାବୁ, ତାଙ୍କୁ ବହୁତ ବହୁତ ଅଭିନନ୍ଦନ। ଆମ ଭିତରେ ସମସ୍ତେ କନିଷ୍ଠ କହୁଥିଲେ, ଆମେ ଭାବୁଛୁ ସେ ଆମର ଆଶା ଏବଂ ଭବିଷ୍ୟତ। ମୁଁ ଏଇ ସୋସିଆଲ ମିଡ଼ିଆରେ ଗୋଟେ ଫଟୋ ଦେଖିଥିଲି। ସେଇ ଫଟୋ ଦେଖି ସାରିଲା ପରେ ଗୋଟେ ଛୋଟିଆ ତାଙ୍କୁ ଉପହାର ଆମେ ଦେବାକୁ ଚାହୁଁଛୁ ଆମ ସତ୍ୟ ତରଫରୁ। ଫଟୋଟି ଅତି ଚିତ୍ତାକର୍ଷକ। ଗୋଟେ ନାରୀର ମୁହଁ ଭିତରେ ଆପଣ ଦେଖନ୍ତୁ, ନାରୀର ମୁହଁ ଉପରେ ମା ଦେବୀଙ୍କର ଅଧା ମୁହଁ, ମାଟି ଗଢ଼ା ମୁହଁଟା ଛପା ହେଇଛି ଏବଂ ସେ ତାର ଯୋଉ ହିନ୍ଦୀ ବାକ୍ୟଟା, ତାକୁ ମୁଁ ଓଡ଼ିଆରେ ଲେଖିଛି। ରକ୍ତ ମାଂସ ଶରୀର ଧରି ଧରାବତରଣ ହେଲେ ନବରାତ୍ର ପୂଜାରେ ଦେଇଥିବା ସ୍ନେହରୁ କାଞ୍ଚାଏ ଦେବ। ଆମର ଯୋଉ ପ୍ରବଞ୍ଚନା, ଆମେ ଯୋଉ ପ୍ରବଞ୍ଚନା ଜୀବନ କାଟୁଛୁ, ଏତେ ମା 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 ବୋଲି ଚିତ୍କାର କରୁଛୁ, ଏ ଏକ ପ୍ରବଞ୍ଚନା ଜୀବନ। କାରଣ ଶିଶୁ କନ୍ୟା ଭ୍ରୂଣ ହତ୍ୟା ଆଉ ମାଆର ବୃଦ୍ଧାଶ୍ରମ କଥା, ଇଏ ଅତି ଯନ୍ତ୍ରଣାଦାୟକ କଥା। ତେଣୁ ଆଜି ମାତୃ ଦିବସରେ ଅତି କମରେ ଏଇ ସକାରାତ୍ମକ ବାର୍ତ୍ତା ଆମ ସୁସ୍ଥ ପରିବାର ତରଫରୁ ଯାଉ ଯେ ଏଇ ଯୋଉ ବାକ୍ୟଟା ଯେ ରକ୍ତ ମାଂସ ଶରୀରରେ ଧରାବତରଣ କଲେ ନବରାତ୍ରିର ପୂଜାରେ ଦେଇଥିବା ସ୍ନେହରୁ କାଞ୍ଚ ଦେବ। ଏଇ ଛୋଟିଆ ଗୋଟିଏ ସ୍ନେହର ଉପହାର ଶ୍ରୀଯୁକ୍ତ ସୁରେଶ କୁମାର ସ୍ୱାଇଁ ମହୋଦୟଙ୍କୁ ଆମ ପରିବାର ତରଫରୁ। ମୁଁ ଅନୁରୋଧ କରିବି ତ୍ରିଲୋଚନ ଭାଇକି, ସେ ତାଙ୍କୁ ପ୍ରଦାନ କରିବେ।
ସଭାପତିତ୍ୱ କାର୍ଯ୍ୟ ତୁଲାଇବା ଭାରି କଷ୍ଟ। ସାର୍ ତ୍ରିଲୋଚନ ସାର୍ଙ୍କ ମତରେ ଟିକେ ମଧ୍ୟ ବ୍ୟତିକ୍ରମ ହେଇଛି, କିନ୍ତୁ ଅନ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ଯେଉଁ ଆଜି ବିଷୟ ଅଛି, ସୁସ୍ଥ ପରିବାର ଗଠନରେ ନାରୀର ଭୂମିକା, ତେଣୁ ନାରୀ ହିସାବରେ ଆଜି ସେ ଦାୟିତ୍ୱ ଦେଇଛନ୍ତି, ତେଣୁ ମୁଁ କୃତଜ୍ଞତା ଜଣାଉଛି। ନାରୀ ଏର ପ୍ରକୃତରେ ବର୍ତ୍ତମାନ ସମାଜରେ ସୁସ୍ଥ ପରିବାର ଗଠନରେ ନାରୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି ପୁରାଣ ଯୁଗକୁ ଯିବା ତ ଅଲଗା କଥା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ଟିକେ ଏଇ ଅବଲୋକନ କରିବା, ତାହେଲେ ଆମେ ନିଶ୍ଚିତ ବୁଝିପାରିବା ନାରୀର ଭୂମିକା କେତେ। ଗୋଟେ ଦୈନନ୍ଦିନ ଜୀବନରେ ଯଦି ଗୋଟେ କଥା କହିବି, ସକାଳୁ ଉଠିଲାଠୁ ଶୋଇଲା ପର୍ଯ୍ୟନ୍ତ ଗୋଟେ ନାରୀର କାର୍ଯ୍ୟ କେତେ, ତାହା ମଧ୍ୟ ସମସ୍ତେ ଘରର ପ୍ରତ୍ୟେକ ସଦସ୍ୟ ଦେଖୁଥିବେ ଏବଂ ଅନୁଭବ ମଧ୍ୟ କରୁଥାଏ। ତେଣୁ ଆମର ଶାସ୍ତ୍ରରେ ମଧ୍ୟ ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁଠାରେ ନାରୀ ବାସ କରେ, ସେଠାରେ ମଧ୍ୟ ଦେବତାମାନେ ପୂଜା ପାଆନ୍ତି ମଧ୍ୟ। ସଭାରେ ପ୍ରଥମେ ସ୍ୱାଗତ ଭାଷଣ ଦେବାକୁ ମୁଁ ଅନୁରୋଧ କରୁଛି ଜବାହରଲାଲ ସୁବୁଦ୍ଧି ମହାଶୟଙ୍କୁ, ସେ ସ୍ୱାଗତ ଭାଷଣ ଦେବେ।
ପରିବେଶ ଭିତରେ ଅନୁଷ୍ଠିତ ହେବାକୁ ଥିବା ଆଲୋଚନା ଚକ୍ର ସୁସ୍ଥ ପରିବାର ଗଠନରେ ନାରୀର ଭୂମିକା ପାଳନ ଅବସରରେ ସଭାପତି ସୁକାନ୍ତି ମହାପାତ୍ର ମହୋଦୟ, ମୋର ଯିଏ ଡାହାଣ ପାର୍ଶ୍ୱରେ ଅବସ୍ଥାନ କରୁଛନ୍ତି ବସିଛନ୍ତି, ସେ ହେଉଛନ୍ତି ସାହିତ୍ୟିକା ଶ୍ରୀମତୀ ଶକୁନ୍ତଳା ରଥ ମହୋଦୟ। ଆମର ସଭାପତିଙ୍କ ଡାହାଣରେ ଉପବେଶନ କରୁଛନ୍ତି ପୁରୀ ମହିଳା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ, ଜଣେ ବିଶିଷ୍ଟ ଶିକ୍ଷାବିତ୍, ଜଣେ ଉଚ୍ଚକୋଟୀର ଲେଖକ, ସର୍ବୋପରି ଜଣେ ଭଲ ମଣିଷ, ଉତ୍ତମ ମଣିଷ, ଯାହାଙ୍କୁ ଦେଖିଲେ ମୁଣ୍ଡ ଆପେ ଆପେ ନଇଁଯାଏ, ପିତୃ ପ୍ରତିମା ସଦୃଶ ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର ମହୋଦୟ। ତାଙ୍କ ଡାହାଣ ପଟେ ଉପବେଶନ କରୁଛନ୍ତି ଆମ ଏଇ ଜଟଣୀ ତଥା ଖୋର୍ଦ୍ଧା ଜିଲ୍ଲାର ଜଣେ ବୟୋଜ୍ୟେଷ୍ଠ ସାହିତ୍ୟିକ, ଶିଶୁ ସାହିତ୍ୟିକ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯେ ଉପଦେଶ ଦିଅନ୍ତି ଏବଂ ଆପଣମାନେ ସମସ୍ତେ ଜଣେ ଜଣେ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଅତିଥି ସ୍ୱାଗତ ଭାଷଣ
ତେଣୁ ଆପଣମାନେ ସମସ୍ତଙ୍କର ଉପସ୍ଥିତି ଏ କାର୍ଯ୍ୟକ୍ରମକୁ ଶତପ୍ରତିଶତ ସଫଳ କରୁଛି। ଇଏ ଗୋଟେ ଆମର ସତ୍ୟ ପରିବାର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଦୀର୍ଘ ବର୍ଷରୁ ଉର୍ଦ୍ଧ୍ୱ ହେବ, ଏଥିରେ ଏଭଳି ଉଦ୍ବୁଦ୍ଧ ହେଇଛନ୍ତି ଯେ ଯେମିତି ଆଜି ଏ କାର୍ଯ୍ୟକ୍ରମକୁ ଆମର ଦାୟିତ୍ୱ ନେଇଛନ୍ତି ସ୍ୱେଚ୍ଛାକୃତ ଭାବେ ସୁରେଶ କୁମାର ସ୍ଵାଇଁ ମହୋଦୟ। ଏଇ ଯେଉଁ ଆତ୍ମୀୟତା, ଏଇ ଯେଉଁ ଭଲ ପାଇବା ଗୋଟେ ଅନୁଷ୍ଠାନକୁ ଆଗେଇ ନିଏ ଏବଂ ଅନ୍ୟମାନଙ୍କ ପାଇଁ ଏହା ନିଶ୍ଚୟ ଉତ୍ସାହିତ ହୁଏ ଯେ ସ୍ୱେଚ୍ଛାକୃତ ଭାବେ ଆମେ ଅତିଥି ପରାୟଣ ହେବୁ। ଏଇ ଯେଉଁ ଏଇଟା ଛୋଟିଆ କଥା ନୁହେଁ। ଆପଣମାନେ ଆଜି ପହଞ୍ଚନ୍ତି, ଏ କାର୍ଯ୍ୟକ୍ରମ ସଫଳ କରିଛନ୍ତି। ଆଗାମୀ ଦିନରେ ଆମେ ଅନୁରୋଧ କରୁଛୁ ଆପଣମାନେ ପହଞ୍ଚିବେ। ଏ ଯେଉଁ କବିତା ପାଠୋତ୍ସବ ମଧ୍ୟ ଏହା ପୂର୍ବରୁ ହେଇଛି, ସମସ୍ତେ ପ୍ରାୟ 20-25ଟି କବିତା ମଧ୍ୟ ଆଜିର ଦିବସ ସମ୍ପର୍କରେ ପାଠ କରିଛନ୍ତି। ଏଇ କାର୍ଯ୍ୟକ୍ରମକୁ ସଫଳ କରନ୍ତୁ। ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ପାଇଲେ ହିଁ এই କାର୍ଯ୍ୟକ୍ରମ ଆହୁରି ଆଗକୁ ଆଗକୁ ବଢ଼ିବ। ପ୍ରମୋଦ ସାର୍ଙ୍କର ଯେଉଁ ଚିନ୍ତନ ଯେ ଜଟଣୀ ଖୋର୍ଦ୍ଧାରେ ଗୋଟେ ସାହିତ୍ୟିକ ପରିବେଶ ସୃଷ୍ଟି ହେବ, ଏହା ଏକ ଆନ୍ଦୋଳନରେ ପରିଣତ ହେଲାଣି। ତେଣୁ ଆପଣମାନଙ୍କର ପୁଣି ଏହି ସଦିଚ୍ଛା, ଶୁଭେଚ୍ଛା, ଭଲ ପାଇବା ଆଶା ରଖି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ।
ପୂର୍ବ ଭାଗରୁ ଉପବେଶନ କରିଥିବା ମୋର ସମସ୍ତ ଗୁରୁଜୀମାନଙ୍କୁ ଭୂମିଷ୍ଠ ପ୍ରଣାମ ଅର୍ପଣ କରୁଛି ଏବଂ ମଞ୍ଚରେ ମଞ୍ଚାସୀନ ବିଦ୍ୱାନ ବ୍ୟକ୍ତିମାନଙ୍କୁ ଭୂମିଷ୍ଠ ପ୍ରଣାମ ଅର୍ପଣ। ଆମର ସତ୍ୟ ବିକାଶ ପରିଷଦ ତରଫରୁ ଆଜି ମୋତେ ଅତିଥି ପରିଚୟ ପ୍ରଦାନ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ସାର୍ ତ କିଛି ଅଂଶ ପ୍ରଦାନ କରିଦେଇଛନ୍ତି, ମୁଁ ଟିକେ ବର୍ତ୍ତମାନ ମୋର ବାମ ପାର୍ଶ୍ୱରେ ଆପଣ ଯାହାକୁ ଦେଖୁଛନ୍ତି ଜଣେ ସମାଜସେବୀ, ଜଣେ ସାରସ୍ୱତ ସାଧକ ଏବଂ ଯାହାକୁ ଜଟଣୀର ଗୋପବନ୍ଧୁ ବୋଲି କୁହାଯାଏ, ମହାଶୟ ହେଉଛନ୍ତି ଶ୍ରୀଯୁକ୍ତ ତ୍ରିଲୋଚନ ମହାପାତ୍ର। ମହାଶୟଙ୍କୁ ଆମେ ଅତିଥି ରୂପରେ ପାଇଛେ, ଆମେ ଗର୍ବିତ। ମହାଶୟଙ୍କର ଠିକ୍ ବାମ ପାର୍ଶ୍ୱରେ ଆପଣମାନେ ଯାହାକୁ ଦେଖୁଛନ୍ତି ପ୍ରଚଣ୍ଡ ବାଗ୍ମୀ ସାହିତ୍ୟିକ ତଥା ପୁରୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ମହାଶୟ ଆଜି ଆମମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଛନ୍ତି। ମହାଶୟ ହେଉଛନ୍ତି ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର। ମହାଶୟଙ୍କର ଠିକ୍ ବାମ ପାର୍ଶ୍ୱରେ ଆପଣମାନେ ଯାହାକୁ ଦେଖୁଛନ୍ତି କୁନ୍ତିଆ ମହାବିଦ୍ୟାଳୟର ସେ ହେଉଛନ୍ତି ଅଧ୍ୟକ୍ଷ କବୟିତ୍ରୀ ମହାଶୟ ଡକ୍ଟର ସୁକାନ୍ତି ମହାପାତ୍ର। ଆଜି ଆମେ ତାଙ୍କୁ ସଭାପତି ଆସନରେ ପାଇଛେ। ସତସଦା ଆମେ ତାଙ୍କ ପାଖରେ ଗର୍ବିତ। ଏବଂ ମହାଶୟଙ୍କର ବାମ ପାର୍ଶ୍ୱରେ ଆପଣମାନେ ଯାହାଙ୍କୁ ଦେଖୁଛନ୍ତି ବର୍ଷୀୟସୀ କବୟିତ୍ରୀ, ସେ ହେଉଛନ୍ତି ଶକୁନ୍ତଳା ରଥ ମହାଶୟା, ଆମମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଛନ୍ତି।
ମହାଶୟଙ୍କର ବାମ ପାର୍ଶ୍ୱରେ ଆପଣମାନେ ଯାହାକୁ ଦେଖୁଛନ୍ତି, ସେ ହେଉଛନ୍ତି ଜଣେ ସରସ୍ୱତ ସାଧକ, ଜଣେ କବି ଏବଂ ବଡ଼ତୋଟା ହାଇସ୍କୁଲର ସେ ପ୍ରଧାନ ଶିକ୍ଷକ ଭାବରେ ଅବସର ନେଇଛନ୍ତି। ମହାଶୟ ହେଉଛନ୍ତି ଜବାହରଲାଲ ସୁବୁଦ୍ଧି। ଆମମାନଙ୍କର ସାହିତ୍ୟ ସଂସଦ ପରିବାର ସେ ଜଣେ ମୁଖ୍ୟ ପୁରୋଧା। ଏବଂ ସର୍ବଶେଷରେ କହିବି, କୁରୁକୁଳ ବଂଶ ଧୂମକେତୁ ପିତାମହ ଭୀଷ୍ମଙ୍କର କରଛାୟା ତଳେ କୁରୁ ପାଣ୍ଡବ ଦୁଇଟି ପରିବାର ଯେଭଳି ଆଶ୍ରୟ ନେଇଥିଲେ, ଏହି ସାହିତ୍ୟ ସଂସଦ ଆମରି ସତ୍ୟ ବିକାଶ ପରିଷଦ ସେମିତି ଜଣେ ପିତାମହ ଭୀଷ୍ମକୁ ପାଇଛନ୍ତି। ସେ ହେଉଛନ୍ତି ଆମର ପ୍ରତିଷ୍ଠାତା ପ୍ରମୋଦ ସାର୍, ଯାହାଙ୍କର ଛତ୍ର ଛାୟା ତଳେ ଆମରି ସତ୍ୟ ବିକାଶ ପରିଷଦ ବିକାଶ ପଥରେ ଆଗେଇ ଯିବାର ଶପଥ କରି ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ କରି ଲୋକଲୋଚନରେ ପ୍ରଶଂସାର ପାତ୍ର ହେଇଛି ଏବଂ ଯାହାର ପତ୍ରିକା ଲୋକଲୋଚନରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି। ମହାଶୟ ଶ୍ରୀଯୁକ୍ତ ପ୍ରମୋଦ ସାର୍, ସମସ୍ତଙ୍କୁ ପଦକଞ୍ଜରେ ମୁଁ ଭକ୍ତିପୂତ ପ୍ରଣାମ ଅର୍ପଣ କରୁଛି ଏବଂ ନିବେଦନ କରୁଛି ସଭାପତି ମହାଶୟଙ୍କୁ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ।
ଧନ୍ୟବାଦ ସୁରେଶ କୁମାର ସ୍ଵାଇଁ ମହୋଦୟ। ଆପଣଙ୍କର ଆଗ୍ରହ, ସଦିଚ୍ଛା ଏବଂ ଉତ୍କଣ୍ଠାରେ ଯେଉଁ ଆଜି ଏଇ କାର୍ଯ୍ୟକ୍ରମ ହେଉଛି, ତା ପାଖରେ ଆମର ସବୁ ମୁଣ୍ଡ ବି ନୁଆଁ ଯାଉଛି।
ତାଙ୍କ ପାଇଁ ତାଳି ଗୋଟେ।
ତାଙ୍କ ପାଇଁ ଗୋଟେ ତାଳି ହଉ ଏବଂ ଏଇ ଆମରି ସତ୍ୟ ବିକାଶ ପରିଷଦ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ସହିତ କୃତଜ୍ଞତା। ବର୍ତ୍ତମାନ ଆଜିର ଯେଉଁ ଆଲୋଚ୍ୟ ବିଷୟରେ ଆମେ ଆରମ୍ଭ କରିବା। ତେଣୁ ନାରୀ ନୁହେଁ କାର ପାଦର ପାଣ୍ଡେଇ, ନାରୀ ନାରାୟଣୀ ସମ, ଏନ୍ତୁଡ଼ିରୁ ଜୁଇ, ଏନ୍ତୁଡ଼ିରୁ ଜୁଇ କ୍ଷମା ଉପଜେଇ, ଏନ୍ତୁଡ଼ିରୁ ଜୁଇ କ୍ଷମା ଆଚରଇ, ଆଦ୍ୟ ଶକ୍ତି ମା ପ୍ରଣାମ, ଆଦ୍ୟ ଶକ୍ତି ମା ପ୍ରଣାମ। ତେଣୁ ଯୁଗେ ଯୁଗେ ନାରୀ ବନ୍ଦନୀୟ, ଜୟ ଜନନୀ ଭଗନୀ ରୂପରେ ସେ ଆମ ପାଖରେ ବିଦ୍ୟମାନ। ସେ ସୃଷ୍ଟି କରିପାରେ, ସେ ମଧ୍ୟ ଧ୍ୱଂସ କରିପାରେ। ମୋର କିଛି କହିବାର ନାହିଁ। ଆମ ପାଖରେ ଯେଉଁ ସମ୍ମାନିତ ବ୍ୟକ୍ତିମାନେ, ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ ସମ୍ପନ୍ନ ଅଛନ୍ତି, ସେମାନଙ୍କଠୁ ଆମେ ଆଜି କିଛି ଶୁଣିବା। ତେଣୁ ପ୍ରଥମେ ମୁଁ ନିବେଦନ କରିବି ଶ୍ରୀଯୁକ୍ତ ତ୍ରିଲୋଚନ ମହାଶୟ, ଯିଏକି ଆମ ଜଟଣୀର ଦ୍ୱିତୀୟ ଗାନ୍ଧୀ। ସବୁବେଳେ ସାର୍ଙ୍କୁ ଦେଖିଲେ ମୋର ସେଇ ସାର୍ଙ୍କ ପରିଧାନ ମନେ ପଡ଼ିଯାଏ ଗାନ୍ଧିଜୀଙ୍କର, ଏବଂ ଆଚରଣ ଉଚ୍ଚାରଣ ସବୁଥିରେ। ମୁଁ ସାର୍ଙ୍କୁ ଅନୁରୋଧ କରିବି ଯେ ଆଜି ଏଇ ଯେଉଁ ସୁସ୍ଥ ପରିବାର ଗଠନରେ ନାରୀର ଭୂମିକା ବିଷୟରେ ଆମକୁ କିଛି।
ତେବେ ଯାହା ହଉ, ଏଇ ଯେଉଁ ବିଷୟବସ୍ତୁଟି ଅଛି, ଏ ଉପରେ ମୁଁ ବେଶୀ କିଛି କହିପାରିବିନି, କାରଣ ମୁଁ ଘର ସଂସାର କରିଛି, ମୋର ପିଲା କବିଲା ଅଛନ୍ତି, ପରିବାର କ'ଣ ଜାଣିଛି, ମୋ ସ୍ତ୍ରୀ କେମିତି ପରିବାର ଚଳାନ୍ତି, କେମିତି ଆମମାନଙ୍କୁ ପୋଷନ୍ତି ପାଳନ୍ତି, ସବୁ ମୁଁ ଜାଣିଛି। କିନ୍ତୁ ମୁଁ ସେଗୁଡ଼ାକ ବେଶୀ ସାହିତ୍ୟିକ ଭାଷାରେ କହିପାରିବିନି। ମୁଁ ତିନୋଟି କାହାଣୀ ଆପଣଙ୍କୁ କହିବି, ତିନୋଟି ମାଆଙ୍କର କାହାଣୀ କହିବି। ଜଣେ ମା ଥିଲେ, ତାଙ୍କର ପୁଅଟିଏ ଥିଲା। ପୁଅଟିକି ଯେତେବେଳେ 4, 5, 6 ବର୍ଷ ହେଇଯାଇଛି, ଜ୍ୟୋତିଷଟିଏ ଡାକିଲେ, କହିଲେ ଯେ ଟିକେ ମୋ ପୁଅର ଦେଖିଦିଅ। ସେ ସବୁ ଜାତକ ଦେଖିଲେ, ହାତ ଦେଖିଲେ, କପାଳ ଦେଖିଲେ, ମୁହଁ ଫୁହଁ ଦେଖିକିରି କହିଲେ ଇଏ ଭବିଷ୍ୟତରେ ରାଜା ହେବ। ସେଠୁ ଜ୍ୟୋତିଷ ଚାଲିଗଲେ। ଇଏ ମାଆଙ୍କର ଆଉ ପୁଅ ଟିକେ ମନ ଲାଗିଲାନି, ଇଏ ଟିକେ ଟିକେ ଚିନ୍ତାଗ୍ରସ୍ତ ହେଲେ। ତାପରେ ଖାଇଲେନି ପିଇଲେନି, ସବୁବେଳେ ଚିନ୍ତା କଲେ, ପୁଅ ମୁହଁକୁ ଚାହିଁକିରି ଟିକେ କାନ୍ଦିଲେ। ସେଠୁ କିଛି ଦିନ ପରେ ପୁଅ ପଚାରିଲା, ମା କ'ଣ ଅସୁବିଧା କ'ଣ ହେଇଛି, ତମେ କାହିଁ ଏମିତି ବ୍ୟସ୍ତ ହେଉଛ, କ'ଣ ନାହିଁ? ନା ଆରେ ପୁଅ, ଜ୍ୟୋତିଷ କହିଲେ ଯେ ତୁ ରଜା ହେଇଯିବୁ, ତୁ ରଜା ହେଇଗଲେ ମୁଁ ରାଜମାତା ହେବି, ତୁ ରଜା ହେଇକିରି କୁଆଡ଼େ କ'ଣ କରିବୁ, ମୁଁ ଭକ୍ତାରେ ବସିଥିବି, ତୋ ପାଖରେ ଥାଇକିରି ଯେ ମୁଁ ଶାନ୍ତି ପାଉଛି ସେଇଟା ଆଉ ପାଇବିନି। ନା କେମିତି କ'ଣ? ନା ଜ୍ୟୋତିଷ ଦିନ କହିଲେନି। ନା କୋଉଥିରୁ କହିଲେ? ନା ତୋର ଯୋଉ ବାହାଡ଼ା ଦାନ୍ତଟା ଦେଖାଯାଉନି, ସେ ବାହାଡ଼ା ଦାନ୍ତଟା ହିଁ ଏ ପ୍ରକାରର ସୁଯୋଗ ତୋତେ ଦେବ ଭବିଷ୍ୟତରେ। ସିଏ କହିଲେ ଏଇ କଥା ତ ଚିନ୍ତା କରନି। ବାଡ଼ି ଆଡ଼କୁ ଗଲେ, ଆସିଲା ବେଳକୁ ମୁହଁ ଯାକ ରକ୍ତ, ହାତରେ ଦାନ୍ତଟା ଧରିଛନ୍ତି। କହିଲେ ଆରେ ପୁଅ କ'ଣ କଲୁ? ନା ଜ୍ୟୋତିଷ କହିଛନ୍ତି ପରା ଦାନ୍ତ, ଏଇ ବାହାଡ଼ା ଦାନ୍ତଟା ମୋତେ ରଜା କରିବ ବୋଲି, ତୋର ମନ ଦୁଃଖ, ମୁଁ ସବୁବେଳେ ତୋ ପାଖରେ ରହିବି, ଏ ଦାନ୍ତଟା ଭାଙ୍ଗିଦେଲି, ଆଉ ରଜା ହେବାର ନାହିଁ, ତୁ ବ୍ୟସ୍ତ ହନି। ଚାଣକ୍ୟ ସେ ପ୍ରକୃତରେ ରଜା ହେଇପାରିଲେନି ସିନା, ରଜା ତିଆରି କଲେ। ଦ୍ୱିତୀୟ କାହାଣୀଟି ହେଉଛି ଶିବାଜୀଙ୍କର। ଶିବାଜୀଙ୍କର ଅତି ଗୋଟିଏ ପ୍ରିୟତମ ଦୁର୍ଗ ଥିଲା।
ତାକୁ ମୋଗଲମାନେ ଦଖଲ କରିନେଲେ। ଶିବାଜୀ ସବୁବେଳେ ମନ ଦୁଃଖରେ ରହିଲେ। ମା ତାଙ୍କର ଶୁଣିଲେ, ସେ ଥିଲେ ରାଜପ୍ରାସାଦରେ, ସେ ଇଏ ଯେଉଁଠି ରହୁଥିଲେ ଯେଉଁ ଦୁର୍ଗକୁ, ସେଇ ଦୁର୍ଗକୁ ମା ଆସିଲେ। କହିଲେ, ଆରେ ପୁଅ, ତୋର ମୋର ଆଜି ଖେଳିବା, ଏ ପଶା ଖେଳିବା। ନା ହଁ ମା। ନା ତୁ ଯଦି ହାରିଯିବୁ ମୁଁ ଜିତିବି, ମୁଁ ଯାହା ମାଗିବି ତୁ ଦେବୁ। ମୁଁ ଯଦି ହାରିଗଲି ତୁ ଯାହା ମାଗିବୁ ମୁଁ ଦେବି। ଶିବାଜୀ ହାରିଗଲେ। କହିଲେ, ମା କ'ଣ ମାଗୁଛ ମାଗ। ନା ତୁ ସେ ଦୁର୍ଗଟା ଅଧିକାର କରିକି ମୋତେ ଦେବୁ। ଶିବାଜୀ ମା ପାଖରେ ସତ୍ୟ ରକ୍ଷା ପାଇଁ ଅତି ବୋଲେ ଜୋରଦାର ସେକୁ ଆକ୍ରମଣ କଲେ, ସେ ଦୁର୍ଗ ଅଧିକାର କଲେ। ଆଉ ତୃତୀୟ ମା, ପୁଅଟି ପାଠ ପଢ଼ୁଥିଲା। ମା ତାଙ୍କର ଟିକେ ସେତେ ଚଳପ୍ରଚଳର ଘରର ନୁହଁ, ସେ କିଛି କିଛି ଅଳଙ୍କାର ବିକି ବିକିରି ତାର ଖର୍ଚ୍ଚ କରୁଥାନ୍ତି। ଦିନେ ପୁଅ କହିଲା, ମା ମୋତେ ପଢ଼େଇବା ପାଇଁ ତମେ ସବୁ ଗୋଟିଏ ଗୋଟିଏ ଅଳଙ୍କାର ବିକ୍ରି କରିସାରିଲଣି। ମା ବ୍ୟସ୍ତ ହନି, ମୁଁ ଚାକିରି କଲେ ରୋଜଗାର କଲେ ତମେ ଯେଉଁ ଅଳଙ୍କାର ମାଗିବ ମୁଁ ସେ ଅଳଙ୍କାରରେ ତୁମକୁ ଭୂଷିତ କରେଇଦେବି। ମା ସେଠୁ କହିଲେ, ଆରେ ପୁଅ, ତୁ ପ୍ରକୃତରେ ଅଳଙ୍କାର ଦେବୁ ନା? ହଁ। ନା ମୋର ତିନୋଟି ଅଳଙ୍କାର ଦରକାର। ହଁ କହିବୁ, କିଛି ଚିନ୍ତା ନାହିଁ। ପୁଅ ରୋଜଗାର କଲେ, ପଚାରିଲେ, ମା ଅଳଙ୍କାର ଚାହୁଁଥିଲ ନା, ଏବେ କହ ମୁଁ ରୋଜଗାର କଲିଣି, କୋଉ ଅଳଙ୍କାର ଦରକାର? ପୁଅ କହିଲେ, ଏ ମା କହିଲେ, ପୁଅରେ ଆମ ଗାଁରେ ଲୋକମାନେ ପିଇବା ପାଣି ଟୋପେ ପାଉନାହାନ୍ତି, ଯୋଉ କିଛି କିଛି କୂଅ ଅଛି ସେଗୁଡ଼ାକ ଶୁଖିଗଲାଣି, ତୁ ଯଦି ବଡ଼ ଧରଣର ଗଭୀର କୂଅଟିଏ ଖୋଳେଇ ଦେବୁ ସେଇଟା ମୋର ପ୍ରଥମ ଅଳଙ୍କାର। ପୁଅ ସେଠୁ କହିଲେ, ଏଇଆ ତ ସେ ବ୍ୟବସ୍ଥାଟି କଲେ। କିଛି ଦିନ ଗଲା, ଗାଁ ଲୋକ ଖୁସି ହେଲେ, ଜଳ ପାଇଲେ, ସବୁ ହେଲା। କିଛି ଦିନ ଗଲା ପରେ କହିଲେ, ମା ତମେ କହୁଥିଲ ତିନିଟା ଅଳଙ୍କାର ପାଇଁ, ଆଉ ଦ୍ୱିତୀୟ ଅଳଙ୍କାର କ'ଣ? ନା ପୁଅରେ ଆମ ଗାଁରେ ଗୋଟେ ପାଠଶାଳା ନାହିଁ, ପିଲାମାନେ କେହି ପାଠ ପଢ଼ିବାକୁ ପାଉନାହାନ୍ତି, କିଏ କୁଆଡ଼େ ଦୂରକୁ ଯିବ, ତୁ ଗାଁରେ ଗୋଟିଏ ପାଠଶାଳା କରିପାରିବୁ କି? ହଁ, ଗାଁରେ ଗୋଟିଏ ପାଠଶାଳା କର। କିଛି ଦିନ ଗଲା, କହିଲେ, ମା ତମ ତୃତୀୟ ଅଳଙ୍କାରଟା କ'ଣ? ଏଥରକ ତମ ପାଇଁ କିଛି ମାଗ। କହିଲେ, ପୁଅରେ ମୋର ତୃତୀୟ ଅଳଙ୍କାର ହେଉଛି ଯେ ଗାଁରେ ଯେଉଁ ବୈଦ୍ୟ ଫୈଦ୍ୟଙ୍କର ଚିକିତ୍ସା ଦୃଷ୍ଟିରୁ ସେତେଟା ଉନ୍ନତ ଚିକିତ୍ସା ପାଇପାରୁନାହାନ୍ତି, ଗାଁ ଲୋକେ ରୋଗ ବୈରାଗ୍ୟରେ ପଡ଼ୁଛନ୍ତି, ତୁ ଗାଁରେ ଗୋଟିଏ ଚିକିତ୍ସାଳୟ ବସେଇ ପାରିବୁ କି? ନା ହଁ ମା, ଚିକିତ୍ସାଳୟଟିଏ ବସେଇ। ସେ ମାଙ୍କର ପୁଅ ହେଉଛନ୍ତି ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ତେଣୁ ମାର ଭୂମିକା ପରିବାର ତିଆରି ପାଇଁ କ'ଣ, ଏଇଥିରୁ ଆପଣ ଜାଣିବେ। ମୁଁ ଆପଣମାନଙ୍କୁ ବେଶୀ କହିକିରି ସମୟ ନେଉନି। ଆଶା କରେ ସ୍ୱସ୍ତିଦା ହେରିକା ଏବଂ ଆମ ଡକ୍ଟର ମହାପାତ୍ର, ସୁକାନ୍ତି ମହାପାତ୍ର ହେରିକା ପିଲାମାନଙ୍କୁ ଅନ୍ତତଃ ଏଇ ପ୍ରକାରର ଯଦି କହିବେ, ମୁଁ ଭାବୁଛି ଦୁଇ ଚାରିଟା କବିତା ପଢ଼େଇକିରି ଯାହା ଫଳ ମିଳିବନି, ଏଥିରୁ ଗୋଟେ ଗୋଟେ କାହାଣୀ କହିଲେ ସେମାନଙ୍କୁ ମିଳିବ। ଆପଣମାନଙ୍କୁ ଧନ୍ୟବାଦ।
ସୁନ୍ଦର ତିନୋଟି ଗପ ମାଧ୍ୟମରେ ନାରୀର ତ୍ୟାଗ ଏବଂ ନିଜ ପ୍ରତି ନୁହଁ, ସମାଜ ପ୍ରତି, ଗୋଷ୍ଠୀ ପ୍ରତି କୋଉ ଭଳିଆ ତାଙ୍କର ତ୍ୟାଗ ଆଜି ଶୁଣିଲେ। ଧନ୍ୟବାଦ ସାର୍। ତେଣୁ ଆମର ଯେଉଁ ନାରୀ ଶବ୍ଦ, ଇଂରେଜୀରେ ଯେଉଁ ଓମେନ୍, ସେଇ ଶବ୍ଦରେ ଆମର ଯଦି ତାକୁ ବ୍ୟାଖ୍ୟା କରାଯାଏ, ଆମର ଡବ୍ଲ୍ୟୁରେ ହେଉଛି ହ୍ୱିଲ୍ ଅଫ୍ ଏ ଫ୍ୟାମିଲି, ଅର୍ଥାତ୍ ଗୋଟେ ପରିବାରର ଚକ ସଦୃଶ୍ୟ। ଓସନ୍ ଅଫ୍ ନଲେଜ, ଜ୍ଞାନର ସାଗର। ମିରର ଅଫ୍ ଚିଲଡ୍ରେନ୍, ଅର୍ଥାତ୍ ଶିଶୁମାନଙ୍କର ଦର୍ପଣ ସଦୃଶ୍ୟ। ଆଡ୍ରେସ୍ ଅଫ୍ ଲଭ୍, ଅର୍ଥାତ୍ ପ୍ରେମର ସୌଧ। ନାଭିଗେଟର ଅଫ୍ ଲାଇଫ୍ ବୋଟ୍, ଅର୍ଥାତ୍ ଜୀବନ ନାବର ନାବିକ। ବର୍ତ୍ତମାନ ନାରୀ ସବୁବେଳେ କୁହନ୍ତି ଅନ୍ୟ ଉପରେ ନିର୍ଭର କରେ। ବାସ୍ତବରେ ଆମେ ଦେଖିବାକୁ ଗଲେ ସେ ଯେତେବେଳେ କନ୍ୟା ଭାବେ ଜନ୍ମଗ୍ରହଣ କରେ, ତାକୁ ପିତା ଲାଳନ ପାଳନ କରିଥାନ୍ତି ଏବଂ ତାର ଯୌବନ ଅବସ୍ଥାରେ ସ୍ୱାମୀ ମଧ୍ୟ ତାକୁ ସହାୟତା ହୁଅନ୍ତି ଏବଂ ଶେଷରେ ଯେତେବେଳେ ବାର୍ଦ୍ଧକ୍ୟରେ ଉପନୀତ ହୁଏ, ସେତେବେଳେ ତାର ପୁଅ ମଧ୍ୟ ତାକୁ ସହାୟ ହୁଅନ୍ତି। କିନ୍ତୁ ବର୍ତ୍ତମାନ ସବୁ ଏପଟ ସେପଟ ଟିକେ ହେଇଯାଇଛି। ସେ ଯାହା ହଉ, ମୁଁ ବେଶୀ କିଛି କହୁନି। ବର୍ତ୍ତମାନ ମୁଁ ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର ମହାଶୟଙ୍କୁ ଅନୁରୋଧ କରିବି, ସେ ଆଜି ଏଇ ବିଷୟରେ ଆମକୁ କିଛି କହିବେ।
ଏକା ଏକା ଛୋଟ କରିଦଉଛି।
ବନ୍ଧୁଗଣ, ଆକ୍ଚୁଆଲି ମୋତେ ଯେତେବେଳେ ପ୍ରମୋଦ ବାବୁ କହିଲେ, ଦେଖନ୍ତୁ ପ୍ରମୋଦ, ମୁଁ କିଛି କହିପାରିବିନି।
ଆଁ।
କାହିଁକି ନା ସୁସ୍ଥ ସମାଜ ପାଇଁ, ପରିବାର ପାଇଁ ନାରୀମାନେ କ'ଣ କରନ୍ତି ଆମେ କେମିତି କହିବା, ସେଇମାନେ ଭଲ କହିବେ। କାହିଁକି ମଣିଷ ପାପ କରେ, ଏକଥା ଅର୍ଜୁନ ପଚାରିଛନ୍ତି ଶ୍ରୀକୃଷ୍ଣଙ୍କୁ ଭଗବତ ଗୀତାରେ। ଭଗବତ ଗୀତାରେ ଭଗବାନଙ୍କୁ ଅର୍ଜୁନ ପଚାରିଛନ୍ତି ପ୍ରଶ୍ନଟା। ସେ ପ୍ରଶ୍ନ ହେଉଛି, ଅଥ କେନ ପ୍ରଯୁକ୍ତ ପାପଂ ସ୍ତରତି ପୁରୁଷ ଅନିଚ୍ଛନ୍ ଅପି ବାର୍ଷ୍ଣେୟ ବଳାଦିବ ବିମୋହିତ। ସେ ବାର୍ଷ୍ଣେୟ ସେ ବୃଷ୍ଟି ମହର୍ଷି ଜନ୍ମଗ୍ରହଣ କରିଥିଲେ, ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ବାର୍ଷ୍ଣେୟ ବୋଲି ସମ୍ବୋଧନ କରିଛନ୍ତି। କାହା ଦ୍ୱାରା ପ୍ରଯୁକ୍ତ ହୋଇ, କାହା ଦ୍ୱାରା ପ୍ରଭାବିତ ହୋଇ ମଣିଷ ପାପ କରେ? ଅନିଚ୍ଛନ୍ ଅପି, ଇଚ୍ଛା ନଥାଇ ବି ମୁଁ ପାପ କରୁଛି। ବଳାଦିବ ବିମୋହିତ, ବଳପୂର୍ବକ ମତେ ଟିକେ ଜବରଦସ୍ତି ପାପ କରାଉଛି। ଇଂରାଜୀରେ ଆମେ ଯୋଉ କହୁଛୁ ପ୍ରପେଲ, କମ୍ପେଲ, ଏଇଭଳି ଶବ୍ଦ। ତ ମୁଁ ପାପ କରିବାକୁ ଇଚ୍ଛା କରୁନି, କିନ୍ତୁ ମୋତେ ଜବରଦସ୍ତି ପାପ କରାଉଛି। ପରେ ଭାବୁଛି, ଆରେ ଏଇଟା ଭୁଲ କରିଦେଲି, ସେ କରିସାରିଲିଣି, ସେ କିଏ ସେ, କୋଉଥିପାଇଁ? ଏ ପ୍ରଶ୍ନ ଅର୍ଜୁନ ବହୁ ଶ୍ରୀକୃଷ୍ଣଙ୍କୁ ପଚାରିଛନ୍ତି। ଅଥ କେନ ପ୍ରଯୁକ୍ତ ପାପଂ ସ୍ତରତି ପୁରୁଷ ଅନିଚ୍ଛନ୍ ଅପି, ଇଚ୍ଛା ନ କଲେ ବି ପାପ କରୁଛି। ଶ୍ରୀକୃଷ୍ଣ ଯୋଡ଼ିଏ କଥା କହିଛନ୍ତି। ଆଉ ଭଗବାନ ଶୁଣନ୍ତୁ, ଭଗବତ ଗୀତା ଜୀବନର ଗ୍ରନ୍ଥ। ଆପଣ ଆସ୍ତିକ ହୁଅନ୍ତୁ କି ନାସ୍ତିକ ହୁଅନ୍ତୁ, ସେ କଥା ବଡ଼ କଥା ନୁହେଁ। ପ୍ରତ୍ୟେକ ପିଲା, ପ୍ରତ୍ୟେକ ଲୋକ ଗୀତା ପଢ଼ିବା ଉଚିତ। ମୁଁ ଯେତେବେଳେ ପୁରୀରେ ଥିଲି, ଗୋପବନ୍ଧୁ ଭବନକୁ ପ୍ରତିଦିନ ଯାଏ ପେପର ପଢ଼ିବାକୁ। ଆଚାର୍ଯ୍ୟ ହରିହର ଦାସ ଥାଆନ୍ତି, କୃପାସିନ୍ଧୁ ହୋତା ଥାଆନ୍ତି, ଆଉ ବି ତାଙ୍କ ସେ ସ୍ତ୍ରୀ ଜଣେ ଜଣ ସ୍ତ୍ରୀ ଲୋକ ଥାଆନ୍ତି, ପିଲା ଜଣେ ଜଣେ ଦୁଇ ଚାରି ଛାତ୍ର ଥାଆନ୍ତି। ସେଦିନ ଆଚାର୍ଯ୍ୟ ହରିଦାସଙ୍କର ସେ ନିଜେ ଗୀତାଟାକୁ ଅନୁବାଦ କରିଛନ୍ତି, ସେ ପଦ୍ୟ ଆକାରରେ ବି କିଛି ଅନୁବାଦ କରିଛନ୍ତି। ମୁଁ ଟିକେ ପଢ଼ା ଡେରି ହେଇଗଲା, ସେ ଯୋଉ ସ୍ଥିତପ୍ରଜ୍ଞ ଶାଖା ଭାଷା ତାଙ୍କର ପଢ଼ା ହେଲା, ମୁଁ ଶୁଣିଲି, ମୋତେ ଏତେ ଭଲ ଲାଗିଲା, ମୁଁ ସେଇଦିନଠୁ ଗୀତା ପଢ଼ା ଆରମ୍ଭ କଲି। ସେ କହିଲେ ଯୋଡ଼ାଏ ଜିନିଷ, କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ। ପ୍ରଥମେ ମନରେ କାମନା ଆସିବ, କାମନା ପୂର୍ତ୍ତି ନହେଲେ କ୍ରୋଧ ଆସିବ। ଶାଶୁ କହୁଛି ମୋ ବୋହୂ ଏହା କରିବ, ଯଦି ବୋହୂ ନ କରିପାରିଲା ମୋର କ୍ରୋଧ ଆସିବ। ସମସ୍ତଙ୍କର ସେଇଆ ହେଉଛି। ମୁଁ ମୋ ସ୍ତ୍ରୀଠୁ ଏହା ଆଶା କରୁଛି, ମୁଁ ଗଲା ମୋତେ ସାଙ୍ଗେ ସାଙ୍ଗେ ମୋର କଥା ବୁଝିବ, ମୋତେ ସ୍ନେହରେ ଖାଇବାକୁ ଦେଇଦେବ, ଅମୁକ କରିଦେବ, ସଙ୍ଗ କରିଦେବ, ସବୁ କରିଦେବ। ମୋର କାମନା ଗୋଟେ ମନ ଭିତରେ ରହୁଛି। ଯଦି କାମନାର ପୂର୍ତ୍ତି ନହେଲା ସାଙ୍ଗେ ସାଙ୍ଗେ କ୍ରୋଧ ଆସିଯାଉଛି। କାମାତ କ୍ରୋଧ ବିଜାୟତେ। ଆପଣ କହୁଛନ୍ତି ମୁଁ ଏ ପ୍ଲଟଟା କିଣିବି, ମୋ ଘରକୁ ଲାଗିଛି, ମୁଁ କିଣିବି। ଯଦି ଅନ୍ୟ ଜଣେ କିଣିଦେଲା, କାମନା ପୂର୍ତ୍ତି ନହେଲା, ଦେଖିବେ ତା ସାଙ୍ଗେ ଲାଗିବ କ୍ରୋଧ ଯେ ପାଲି ମକଦ୍ଦମା ପର୍ଯ୍ୟନ୍ତ ଯାଉଛି। ଆମ ଗାଁରେ ଏମିତି ହେଲା, ସେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲେ, ଏବେ ସେ ବୁଢ଼ାମାନେ ମରିଗଲେ, ଭଲ ଚଳୁଛନ୍ତି। ଏ ସବୁ କ୍ଷେତ୍ରରେ ସେଇଆ ହେଉଛି। ମୁଁ କଥା କାହିଁ କହୁଛି କି ଆମେ ହଜାର କଥା କହିଲେ ବି ଜଣେ ନାରୀ ସୁସ୍ଥ ପରିବାର କହିବାକୁ କହୁଛି, ପରିବାର ସ୍ୱାସ୍ଥ୍ୟ ସେ କରିବ, ସବୁ କରିବ, କିନ୍ତୁ ତାର ତ ଗୋଟେ ସୀମା ରହିଛି ନା। ମୁଁ ପିଲାଦିନ ଦେଖିଛି ମୋ ବୋହୂ ସକାଳ 6ଟାରୁ ରାତି 11ଟା ପର୍ଯ୍ୟନ୍ତ କାମ କରୁଥିବ। ତ ଯୌଥ ପରିବାର, ପୁଣି 11ଟା ରାତିରେ କିଏ ଗୋଟେ ବନ୍ଧୁ ଆସି ପହଞ୍ଚିଗଲେ ତାପରେ ପୁଣି ଆଉଥରେ ରୋଷେଇ ଆରମ୍ଭ ହେଇଯିବ। ବର୍ତ୍ତମାନର ସ୍ତ୍ରୀମାନେ କରିପାରିବେ? ଆପଣ ଦେଖନ୍ତୁ, ସେତେବେଳେ ସେମାନଙ୍କ ଅନ୍ୟ କିଛି କାମ ନଥିଲା। ଆପଣ ସର୍ଭିସ କରିଛନ୍ତି, ଆପଣଙ୍କ ପିଲାଟି ଯଦି କନଭେଣ୍ଟ କି କୋଉ ସ୍କୁଲରେ ପଢୁଛି, ମୁଁ ଦେଖିଛି ମୋ ବୋହୂ ରାତିରେ ବସି ପଢଉଛନ୍ତି। ସମୟ ଅନୁସାରେ ପରିସ୍ଥିତି ବଦଳୁଛି, ତେଣୁ ଆପଣ ପରିସ୍ଥିତି ସହିତ ଖାପ ଖୁଆଇକି ଚଳିବେ। ଆଉ ନାରୀ ପୁରୁଷ ମିଶିକିରି ଘର ଚଳେଇବେ। ପୁଅ ବି ଦରକାର ହେଲେ ରୋଷେଇବାସରେ ସାହାଯ୍ୟ କରିବ, ସ୍ତ୍ରୀ ଦେହ ଖରାପ ଥିଲେ ସେ ଯାହା ବି କରିଦେବ। ତେଣୁ ନାରୀମାନେ ସୁସ୍ଥ ସମାଜ ଗଢ଼ିବା ପାଇଁ ଯେ କହୁଛନ୍ତି ଆପଣ, ନାରୀର ଭୂମିକା ତ ମୁଁ ତ ଜଣେ ବିଶିଷ୍ଟ ମନ୍ତ୍ରୀ, ତାଙ୍କ ସ୍ତ୍ରୀଙ୍କୁ ବି ଦେଖିଛି, ସେ ବନ୍ଧୁବାନ୍ଧବ ତାଙ୍କ ଯାଇଛି, କେତେ ସରଳ, କେତେ ଅମାୟିକ, କେତେ ଭଦ୍ର, ସେ ଆମ ସବୁ ସମସ୍ତେ ବୁଝନ୍ତି। ସେ ମୁଁ ଜଣେ ମନ୍ତ୍ରୀଙ୍କ ସ୍ତ୍ରୀ ବୋଲି ତାଙ୍କର ଗର୍ବ ନାହିଁ, ଅତ୍ୟନ୍ତ ଉଦାର ହୃଦୟର। ସେଭଳି ଶାଶୁ ବହୁତ ଅଛନ୍ତି, ମଣିଷ ବହୁତ ଅଛନ୍ତି ଯେଉଁମାନେ କି ସୁସ୍ଥ ପରିବାରକୁ ଚଳାନ୍ତି। ମନର କ୍ରୋଧ ଆପଣ ଦେଖନ୍ତୁ, ଆପଣ ଯାହା କୁହନ୍ତୁ ପଛେ, ତ୍ରିଲୋଚନ ତ ବହୁତ ଭଲ କଥା କହିଲେ, ବିଦ୍ୟାସାଗର କଥା। ବିଦ୍ୟାସାଗର ମାଆଙ୍କୁ ଭାରି ଭକ୍ତି କରୁଥିଲେ। ଥରେ ତାଙ୍କ ମାଆଙ୍କ ଦେହ ଖରାପ ଶୁଣିଲେ ଯେ ସେ ପୁଣି ରାତି ଯାକ ଚାଲି ଚାଲିକି ଆସିଛନ୍ତି, ଚାଲି ଚାଲିକି ନଈ ପାରି ହେଇକି ଆସିଛନ୍ତି। ମୁଁ ବହିରେ ପଢିଛି, ମାତୃ ମାଆଙ୍କର ସେ ଏଭଳି ସେବା କରନ୍ତି, କିଭଳି ମହାନ ବ୍ୟକ୍ତି ସେ ଥିଲେ। ସେ ଷ୍ଟେସନରୁ ଓହ୍ଲେଇଲେ, ଜଣେ ଯୁବକ କୁଲି କୁଲି କରି ଡାକୁଛି, ପାଟି କରୁଛି।
ସିଏ କ'ଣ କଲେ ଯେ ଆମର ଈଶ୍ୱରଚନ୍ଦ୍ର କହିଲେ, ବାବା ତୁମେ ଯିବ କି ନା, ମୋତେ ବ୍ୟାଗଟା ଦିଅ। ସେ ଶ୍ୱଶୁର ଘରକୁ ଯିବ, କୁଲି ଦରକାର ନିହାତି। ଶ୍ୱଶୁର ଘର କ'ଣ ଭାବିବେ, ବ୍ୟାଗ ଧରିକି ଆସିଛନ୍ତି। ଈଶ୍ୱରଚନ୍ଦ୍ର ତା ବ୍ୟାଗଟା ଧରିକି ନେଇଗଲେ। ଯେତେବେଳେ ସେ ଶ୍ୱଶୁର ଯାଚିଲେ ପଇସା, କହିଲା ଏ ପାଖଟା ତ, ପଇସା କ'ଣ, ଆପଣ ଯାଆନ୍ତୁ। ଗଲେ। ଶ୍ୱଶୁର କହିଲେ ତାପର ଦିନ ସକାଳେ ଯାଇ ଜୋଇଁକି କହିଲେ, ଆଜି ଜଣେ ବିରାଟ ବ୍ୟକ୍ତି ଆସି ଈଶ୍ୱର ବିଦ୍ୟାସାଗର ଭାଷଣ ଦେବେ, ଆମେ ଶୁଣିବାକୁ ଯିବା। ତାପରେ ଶ୍ୱଶୁର ଜ୍ୱାଇଁ ଗଲା ବେଳକୁ ଦେଖିଲା ବେଳକୁ ଯିଏ ବ୍ୟାଗ ବୋହିଥିଲେ ସେଇ ଭାଷଣ ଦଉଛନ୍ତି। ତାପରେ ଯାଇକି ତାଙ୍କର ଗୋଟେ ମୁଣ୍ଡିଆ ଧରିଲେ, କହିଲେ ଆଜ୍ଞା ମୋର ଭୁଲ ନା, ମୁଁ ଯୁବକମାନଙ୍କୁ ଏତିକି ଶିକ୍ଷା ଦିଏ, ନିଜ କାମ ନିଜେ କରେ, ଛୋଟ ବ୍ୟାଗଟେ ବୋହିବାକୁ ତମକୁ ଏତେ କଷ୍ଟ ହେଇଗଲା। ତ ଆମେ ଘର କାମ ବି କରିବା। ମୁଁ ଦେଖନ୍ତୁ, ମୁଁ ମାଛ ମାଂସ ଖାଏନି। ମୋ ସ୍ତ୍ରୀ ଯେତେବେଳେ ବାଢ଼ୁଛି, ମୋତେ ପଚାରୁଛି, ଆରେ ପିଲାମାନେ ଏଠି ମାଛ ମାଂସ ଖାଇବେ, ତମେ ଏଇଠି ଖାଇବ ନା ସେ ଘର ଭିତରେ ଖାଇବ? ମୁଁ ପ୍ରଥମେ ପ୍ରଥମେ କହୁଥିଲି ଘର ଭିତରେ ଖାଇବି। ଏବେ ମୁଁ କହିଲି ସେମାନେ ଖାଆନ୍ତୁ, ମୁଁ ଏଇଠି ବସି ଖାଇଯିବି, କ'ଣ ଭିତରେ ଅଛି, ଆମେ ତ ହୋଟେଲରେ ଖାଉଛୁ, ମିଶିକି ତ ପୁଣି ଖାଉଛୁ ନା, ମୋ ପାଇଁ ଗୋଟେ ଅଲଗା ହୋଟେଲ ହବ କି ମାଛ ମାଂସ ଖାଉନି ବୋଲି। ସିଏ ହଁ, ଏଇ ଜଣେ ବିରାଟ ପଣ୍ଡିତ ଥିଲେ, ସେ ଯୋଉ ଲେଖିଛନ୍ତି, ସେ ଏମିତି ମାଛ ମାଂସ ପିଆଜ ରସୁଣ ଖାଆନ୍ତିନି। ଏ ପିଲାମାନେ କହିଲେ, ପଣ୍ଡିତ ଆପଣ ସେଇ ଯୋଉ ତାଙ୍କ ନାଁ ଚନ୍ଦ୍ରଶେଖର ବର୍ମା, ଗୌରୀକା ବ୍ରହ୍ମାଙ୍କ ବାପା, ସିଏ କ'ଣ କରିଛନ୍ତି, ସେ ଯେ ଲେଖିଛନ୍ତି, ସେ କହିଲେ ଆମେ ବହୁତ ବଢ଼ିଆ ରୋଷେଇ କରୁଛୁ, କାନିକା ଫାନିକା ସବୁ ପଣ୍ଡିତ ବି କରିବୁ, ବିରାଟ ଲୋକ ସିଏ, ସେ ବଡ଼ ପଣ୍ଡିତ, ସେ ମାନେ ଆପଣ ସେ ପଶ୍ଚିମ ଗଞ୍ଜାମର। ଆଉ ସିଏ ମାନେ ଜାଣନ୍ତିନି, ପିଆଜ ଟିକେ ପକେଇ ଦିଅନ୍ତି। ଇଏ ତ ପଣ୍ଡିତ ରାଗିକିରି ଏକାବେଳେ ଉଠିଲେ ଉପରକୁ, ଆଉ କହିଲେ କ'ଣ ଅମୃତ ପ୍ରସ୍ଥାନ ସ୍ୱାହା କରିକି ପଣ୍ଡିତ ପାଟି କଲେ, ଥରିଲେ। ସେଠୁ ପଣ୍ଡିତ ଗୋଡ଼ ତଳେ ପଡ଼ିଲେ, କହିଲେ ଯାହା କଲେ କଲେ, ଏଇଟା ବାହାରେ ଆଗେ ସାରା କାହାକୁ କହିବେନି, ଆମେ ତ ଭୁଲ କରିଦେଇଛୁ। କିନ୍ତୁ ଫଳ ଫଳ ଆଣିଲେ, ଖାଇଦେଲେ। ଆମର ଏତେ ରାଗିବା କ'ଣ ଦରକାର ହେଲା, ପିଲା ପକେଇ ଦେଇଛନ୍ତି, ତୁମେ ପିଲା ଖାଏନି। ଆମେ ଏ କ୍ରୋଧଟା ବହୁତ ବଡ଼ ଜିନିଷ, କାମାତ କ୍ରୋଧ ବିଜାୟତେ। ତେଣୁ ସେଇଥିପାଇଁ ଆମର କବି କହିଲେ ଯେ ସବୁ ଗଣ୍ଡଗୋଳ ହେଉଛି କୋଉଥିରୁ କହିଲେ, ଆମ ଇନ୍ଦ୍ରିୟମାନେ କରୁଛନ୍ତି। କାମ, କ୍ରୋଧ, ଲୋଭ, ମୋହ, ମୁଁ ଏହା କରିବି, ମୁଁ ଏହା ଚାହିଁବି, ମୁଁ ଚାହିଁବି। ଘର ଆର୍ଥିକ ଅବସ୍ଥା ଭଲ ନାହିଁ, ସ୍ତ୍ରୀ କହୁଛି ମୋ ପାଇଁ 3000 ଟଙ୍କାର ଶାଢ଼ୀ କିଣିବ। ଏବେ ସାବିତ୍ରୀ ଆସିଯାଉଛି। ମୋ ସ୍ତ୍ରୀକି ମୁଁ କହିଲି, ଆ ବୋଉମାନଙ୍କୁ ଏତିକି ନାହିଁ, ଏ କଣ ପାଇବ, ଆହୁରି ଅଧିକା ଦଉନ। ଆପଣ ଦେଖନ୍ତୁ, ଆଉ ଯାହାର ଗୋଟେ ପରିବାର ଚଳିବାକୁ ହେଲେ ଯଦି ଆପଣ ତିନୋଟି ଚାରୋଟି ବୋହୂ ଅଛନ୍ତି, ଆପଣ କେତେ ଟଙ୍କାରେ ଆଣିବେ? ମୁଁ କହିଲି ନା, 2000 ଟଙ୍କାରେ ଶାଢ଼ୀ ହବନି। ତ ବୁଝିଲେ କି ନାହିଁ? ତେଣୁ ଆମେ ପରିଚାହିଁକି ଚଳିବା। ସେଇଥିପାଇଁ କବି କହିଲେ ଯେ stone walls do not a prison make, nor iron bars a cage, mind innocent and quiet that makes it for a hermitage. ଏଇ ଯୋଉ ଜେଲଖାନା, ଯୋଉ ଷ୍ଟୋନ୍ ୱାଲ୍ସ, ପଥର ପ୍ରାଚୀର ଜେଲଖାନା ଚାରିପାଖେ ଘେରି ରହିଛି, ସିଏ ଜେଲଖାନା ସୃଷ୍ଟି କରେନି, କିମ୍ବା ଆଇରନ୍ ବାର୍ସ, ଏ ଯୋଉ ଲୁହାର ପିଞ୍ଜରି, ସିଏ ବି କରେନି। ଯଦି ମାଇଣ୍ଡ, ମନ ଯଦି ସ୍ଥିର ଅଛି, ଶାନ୍ତ ଅଛି, ତେବେ ସେଇ ଯୋଉ ଜେଲଖାନା ଯୋଉ କହୁଛ, ହର୍ମିଟେଜ ବା ଋଷି ଆଶ୍ରମ ହେଇଯିବ। ବାଳ ଗଙ୍ଗାଧର ତିଳକ ତାଙ୍କ ସର୍ବସ୍ୱ ମନୁମେଣ୍ଟାଲ ୱାର୍କ ଗୀତା ରହସ୍ୟ ମୁଁ ପଢିଛି। ଏଇ ଯୋଉ ଆପଣ ପଣ୍ଡିତ ମହାଶୟ ବସିଛନ୍ତି, ଏଇ ଯୋଉ ମାସାନାଂ ମାର୍ଗଶୀର୍ଷୋହମ୍ ସିଏ ବ୍ୟାଖ୍ୟା କରିଛନ୍ତି। ମୁଁ ମାସମାନଙ୍କ ମଧ୍ୟରେ ମାର୍ଗଶିର, ମୋ ସାଙ୍ଗମାନଙ୍କ କଥା ମାର୍ଗଶିର ଧାନ କଟା ହଉଛି ଏଇସବୁ। ଭାଇ ଏତେ ଶସ୍ତା କଥା କୃଷ୍ଣ ଏଠି କହିବେନି କହିଲେ, ସେ କୃଷ୍ଣ କହିନଥିବେ। ତିଳକ ତା ବ୍ୟାଖ୍ୟା ଲେଖିଛନ୍ତି କାହିଁକି ମାସ ମାର୍ଗଶିର ହେଇଛି। ସେ କହିଲେ, ସେ ଉଦାହରଣ ଦେଇଛି, ସେତେବେଳେ ସମୟରେ ମାସର ପ୍ରଥମ ମାସ ଥିଲା ମାର୍ଗଶିର। ଏବେ କ'ଣ ହଉଛି ଆଦ୍ୟ ମାସ ମାର୍ଗଶିର ବି ଆମର ଗୋଟେ ଅଛି କଥା, ପ୍ରଥମ ମାସ ମାର୍ଗଶିର, ସେଇଠୁ ମାର୍ଗଶିର ଶ୍ରେଷ୍ଠ ମାସ ବୋଲି କହିଲେ। ବେଦାନାଂ ସାମ ବେଦସ୍ମି, ଏଡ଼େ ବଡ଼ ଭାଷ୍ୟକାର ସେ ଥିଲେ, ସେ ଜେଲ୍ ଭିତରେ ଲେଖିଛନ୍ତି। Discovery of India Nehru jail ଭିତରେ ଲେଖିଛନ୍ତି। ଆଉ ପଣ୍ଡିତ ଗୋପବନ୍ଧୁ ଦାସ ଦେଖିବେ ଅବକାଶ ଚିନ୍ତାଟା ବାହାରେ ଲେଖିଛନ୍ତି, ସମସ୍ତ ପୁସ୍ତକ ଜେଲରେ ଲେଖିଛନ୍ତି ସେ। ତାଙ୍କର କାରା କବିତା, ତାଙ୍କର ସେଇ ଯୋଉ ଧର୍ମପଦ, ନଚିକେତା ଉପାଖ୍ୟାନ, ବନ୍ଦିରା ସବ ଜେଲ ଭିତରେ ସେ ଲେଖିଛନ୍ତି। ତେଣୁ ପରିବାର ଚଳିବାକୁ ହେଲେ ଆମକୁ ବନ୍ଧୁଗଣ କ୍ରୋଧଟାକୁ ଦମନ କରିବାକୁ ପଡ଼ିବ। ଆମେ ମୁଁ ହେଲି ଆସ୍ତିକ ଧାର୍ମିକ ଲୋକ, ନାସ୍ତିକ ବି ଅଛନ୍ତି। ଧର ମୋ ପୁଅ ନାସ୍ତିକ, ତାର ଧର୍ମ ବିଶ୍ୱାସ ଧରି ନିଆ ନାହିଁ, ଧରି ନିଆଯାଉ, ମୁଁ କ'ଣ ତାକୁ କରିଦେବି ଘରୁ? ସେଥିପାଇଁ କହିଲା ରୁଚିନାଂ ବୈଚିତ୍ରା, ରୁଚିରେ ବୈଚିତ୍ର୍ୟ ରହିଛି। ତେଣୁ ସବୁ ମତକୁ ଆମେ ଗ୍ରହଣ କରିବାକୁ ପଡ଼ିବ, ସମସ୍ତ ସହିତ ମିଶି ଚଳିବାକୁ ପଡ଼ିବ। ଏବଂ ସବୁବେଳେ ଭାବେ ଉପନିଷଦ କହିଲା ଆତ୍ମାନଂ ରଥିନଂ ବିଦ୍ଧି ଶରୀରଂ ରଥମେତୁ ବୁଦ୍ଧି ତୁ ସାର। ବୁଦ୍ଧି ହେଉଛି ସାରଥି, ଶରୀର ଗୋଟେ, ଶରୀରଟା ହେଉଛି ରଥ, ସେ ରଥର ରଥି କିଏ ସେ ନା ଆତ୍ମା। ଆତ୍ମା ହେଉଛି ମାଲିକ, କିନ୍ତୁ ସାରଥି କିଏ ସେ ନା ବୁଦ୍ଧି ହେଉଛି ସାରଥି। ବୁଦ୍ଧି ଶରୀରଟାକୁ ଆମ କେମିତି ନିୟନ୍ତ୍ରଣ କରିବ? ଘୋଡ଼ା କିଏ? ସେ ଅଶ୍ୱ କିଏ? ନା ଆମ ଇନ୍ଦ୍ରିୟ ମାନେ। ଯଦି ଘୋଡ଼ା ରଥକୁ ଭିଡ଼ିକି ନେଇକି ପକେଇଦେଲା, ସାରଥି କିଛି କରିପାରିବନି, ଆମ ଅବସ୍ଥା ସେୟା ହବ। ଭାଇ ଭାଇ କାଲି ପେପରରେ ପଢୁଥିଲି, କ'ଣ ଦି ଭାଇ ବସି ଦାଣ୍ଡରେ କଥା ହଉଛନ୍ତି, ଗାଁରୁ ଟିକେ ଆସିଲା, ତାଙ୍କର ଯୁକ୍ତରକୁ ମାରିଦେଲା ଯେ ଖଣ୍ଡାରେ ଗୋଟେ ଭାଇ ମରିଗଲା, ଆଉ ଗୋଟେ ହସ୍ପିଟାଲରେ ପଡୁଛି। କାଲି ପେପର ଆପଣ ଆଜି ପଢିଥିବେ ସବୁ। କାହିଁକି ମୋ ମତ ଯଦି ଆପଣ ଗ୍ରହଣ ନ କଲେ ମୁଁ ରାଗିଯିବି? କାହିଁ ରାଗିଯିବି? ତ୍ରିଲୋଚନ ଯଦି ମୋ କଥା ଗ୍ରହଣ ନ କଲେ ବେଶ, ତାଙ୍କ ମତ ତାଙ୍କର, ମୋ ମତ ମୋର। ଆମେ ପାଠ ପଢ଼ିଲା ବେଳେ ଆମେ ଦି ଜଣ ଥିଲୁ, ସେ ମାର୍କ୍ସବାଦୀ, ମୁଁ ଗାନ୍ଧୀବାଦୀ। ସେ କହେ ସେ ହିଂସାର ମୁଁ କଥା କହିବ, ମୁଁ ଗାନ୍ଧୀବାଦୀ ଅହିଂସା କଥା କହିବି। ଆମର ଏଇ ବିଷୟରେ ଆଉ ଭାରି ବଢ଼ିଆ ବନ୍ଧୁ ଆମେ। ତେଣୁ ବନ୍ଧୁଗଣ, ଆପଣ ଖାଲି କହିଦେଲେ ହବନି, ନାରୀର ଭୂମିକା ଅଛି, ନାରୀ ପରିବାର ଚଳେଇବ, କିନ୍ତୁ ସମସ୍ତେ ମିଶିବା, ସମସ୍ତେ କୋଅପରେଟ୍ କରିବା। ଯଦି କିଛି ନାରୀ ଯଦି ସେ ଅବହେଳା ଟିକେ କରିଦେଇଛୁ, ତାକୁ ଆମେ ବୁଝିବାକୁ ପଡ଼ିବ କୋଉ ପରିସ୍ଥିତି କରି ତାକୁ ଦେହ ଖରାପ ଅଛି, ସେ କ'ଣ କରିବେ? ସେତେବେଳେ ତ ମୁଁ ମୋ ବୋଉ କହେ, ଶାଶୁମାନଙ୍କ ଗୋଡ଼ ଘଷା ଚାଲିଥିବ, ଶାଶୁମାନେ କହିଦେନ୍ ତୁ ଯା ଶୋ ବୋଲି। ଆରେ ଆଜିକାଲି ସେୟା କରିବେ ବୋହୂମାନେ ନା କ'ଣ ନା ବୋହୂମାନେ ଖରାପ ପଡ଼ିଗଲେ ସବୁ। ବୋହୂମାନେ ପାଠ ପଢ଼ିଛନ୍ତି, ଜ୍ଞାନୀ, ସେମାନେ କାହିଁ ଖରାପ ହେବେ? ତାଙ୍କୁ ଆମେ ସ୍ନେହ ଦେବା। ମୁଁ ତ ସେୟା କହୁଛି ସବୁବେଳେ, ସ୍ନେହ ଦେବା, ଆଦର ଦେବା, ନିଜର ମନେ କରିବା। କୋଉଠି କ'ଣ ଟିକେ ଭୁଲ ଲାଗେ ବୁଝିବା ତ ଦେଖିବ ଶାଶୁ ଶ୍ୱଶୁର ଭାରି ଭଲ ପାଇବେ। କୋଉଠି କି ବୃଦ୍ଧାଶ୍ରମରେ ଅଛନ୍ତି, ସମସ୍ତେ ବୃଦ୍ଧାଶ୍ରମରେ ଅଛନ୍ତି, ସେମିତି ନୁହେଁ। ତେଣୁ ମୁଁ ପରିଶେଷ ଏତିକି କହିବି, ଆମେମାନେ ନାରୀମାନଙ୍କୁ ସମ୍ମାନ ଦେବା। ନାରୀମାନେ ହେଉଛନ୍ତି ଏ ଦେଶର ଗର୍ବ ଆଉ ଗୌରବ। ଆଉ ମୁଁ ଆଉ ବି କହିଛି, ସବୁବେଳେ ଭାବେ ପାଶ୍ଚାତ୍ୟ ନାରୀ ହେଉଛି ଭୋଗର ପ୍ରତୀକ, ଭାରତୀୟ ନାରୀ ହେଉଛି ତ୍ୟାଗର ପ୍ରତୀକ। ଏ ବିଷୟରେ କହିଲେ ବହୁତ ସମୟ ଲାଗିବ, ମୁଁ କହିବିନି। ସୀତା, ସାବିତ୍ରୀ, ଦମୟନ୍ତୀ କେତେ ତ୍ୟାଗ ସ୍ୱୀକାର କରିଛନ୍ତି। ସୀତା କହିଲେ ରାମଙ୍କ ସହିତ ମୁଁ ଆପଣଙ୍କ ସହିତ ଯିବି। ରାମ କହିଲେ ନା ନା, ଏ ଅରଣ୍ୟ ଏ ଅସୁବିଧା ନା, ମୁଁ ସମ୍ଭାଳି ପାରିବି, କିନ୍ତୁ ଆପଣଙ୍କ ବିରହ ମୁଁ ସମ୍ଭାଳି ପାରିବିନି। 14 ବର୍ଷ କ'ଣ 14 ଦଣ୍ଡ ବି ରହିପାରିବିନି। ଶ୍ରୀରାମ ତ ନେଲେ ସୀତା, ବାଲ୍ମୀକିରେ ଲେଖା ହେଇଛି ଏଇଟା। ସୀତା କହିଲେ ଠିକ, ଯାଆନ୍ତୁ ଆପଣ, ମନେ ରଖନ୍ତୁ ଆସିଲା ବେଳକୁ ମୋତେ ଆଉ ଦେଖିବେନି, ମୁଁ ବିଷବାନଙ୍କ ଶରୀର ତ୍ୟାଗ କରିଦେବି। ଆପଣ ବଣ ଭିତରେ ଶୋଇଥିବେ, ମୁଁ ତୁଳି ତଳକୁ ଶଯ୍ୟାରେ କେମିତି ଶୋଇବି? ଆପଣ କଳ୍ପନା କରି କରୁଛନ୍ତି, ମୋତେ ରାଜପଥ ଦରକାର ନାହିଁ, ଏ ରାଜ୍ୟ ମୋର ଦରକାର ନାହିଁ। ଫଳରେ ଶ୍ରୀରାମଙ୍କୁ ନେଲେ। ସେଠି ସେ ବହୁତ ଉପଦେଶ ଶ୍ରୀରାମ ଦେଇଛନ୍ତି, ଆପଣ କାହିଁ ସବୁ ଅସୁରକୁ ମାରିବେନି, ସବୁ ଋଷିଙ୍କ ଆଗରେ ତପସ୍ୟାରେ ଶପଥ କରିଦେଲେ, ସବୁ ଅସୁର ଆମର ଶତ୍ରୁ ନୁହନ୍ତି, ଯୋଉ ଅସୁର ଆମକୁ ଆକ୍ରମଣ କରିବେ ଆମେ ତାକୁ ଆକ୍ରମଣ କରିବା, ତା ବି ଯୁଦ୍ଧ କରିବା, ସବୁ ଦରକାର, କ'ଣ ଦରକାର, ଏକଥା ସୀତା ବି କହିଛନ୍ତି। ତେଣୁ ବହୁତ କଥା ନାରୀମାନେ, ଭାରତୀୟ ନାରୀ we hold them high esteem, ଆମେ ବହୁତ ସମ୍ମାନ ଦେଉ, ଆମେ ତାଙ୍କୁ ସମ୍ମାନ ଦେବାକୁ ପଡ଼ିବ, ଆମେ ତାଙ୍କର ଅସୁବିଧା ବୁଝିବାକୁ ପଡ଼ିବ, ତେବେ ପରିବାର ଠିକ୍ ଚାଲିବ। ଆଉ ସ୍ୱାମୀକୁ ମୁଁ ସବୁ ଜାହିର କରିବି ମୋର ପ୍ରଭୁତ୍ୱ, ଆଉ ଯଦି ନହେଲା ସେ ଖରାପ, ତା ନୁହେଁ। ଆମେ ସମସ୍ତେ ସମାନ। ଖରାପ ଅଛନ୍ତି, ହଁ, ରାଗି ଲୋକ ବି ଅଛନ୍ତି, ଯେଉଁମାନେ କ୍ରୋଧୀ ଲୋକ ଦେଖିବେ ସେମାନେ ଭାରି ହଇରାଣ କରୁଛନ୍ତି। ଯେଉଁମାନେ କ୍ରୋଧୀ ବାଇ ଟେମ୍ପରାମେଣ୍ଟ ଠାଇଁକି ରାଗିଯିବେ, ସେଠି ଭାରି ଅସୁବିଧା ହୁଏ। କ୍ରୋଧଟାକୁ ଦମନ କରିବାକୁ ପଡ଼ିବ। ଆପଣ ମନରେ ଯେତେବେଳେ କ୍ରୋଧ ଆସୁଛି, ଗାନ୍ଧିଜୀ କହିଛନ୍ତି ମଧ୍ୟ, ଯେତେବେଳେ କ୍ରୋଧ ଆସୁଛି ଟିକେ ଚୁପ୍ ରହିଯିବେ, 5 ମିନିଟ୍ ପରେ କ୍ରୋଧ ପଳେଇବ। ଆଉ ସେତେବେଳେ ଆପଣ କ'ଣ ଟିକେ କରିଦେଇଥିବେ ଆଉ କ'ଣ। ତେଣୁ ନାରୀଙ୍କୁ ସମ୍ମାନ ଦିଏ, ପରିବାର ଚଳେଇବେ, କିନ୍ତୁ ଆପଣ ତାଙ୍କୁ କୋଅପରେଟ୍ କରିବେ, ସହଯୋଗ କରିବେ। ଧନ୍ୟବାଦ।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ଭାବେ।
ଆଉ ସରିଲା ମ୍ୟାଡ଼ାମ କହିଦିଅନ୍ତୁ ପଳେଇବେ।
ଆପଣ ଆଉ ଜଣେ ଅଛନ୍ତି, ମୁଁ ସାଙ୍ଗେ ସାଙ୍ଗେ କହିଦେଉଛି। ତେଣୁ ସୁନ୍ଦର ଭାବେ ଆମକୁ ନାରୀ ବିଷୟରେ ଶୁଣିଲେ, କେମିତି ସୁସ୍ଥ ସମାଜ ଗଠନ କରିବା, ପୁରାଣ ଶାସ୍ତ୍ରଠୁ ଆରମ୍ଭ କରି ଦର୍ଶନ ଶାସ୍ତ୍ର ପର୍ଯ୍ୟନ୍ତ। ଶେଷରେ ମୁଁ ଆମର ବରିଷ୍ଠ କବୟିତ୍ରୀ, ଯିଏକି ଜଣେ ମାତୃ ତୁଲ୍ୟ, ତାଙ୍କୁ ମୁଁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ରଖିବେ।
ଆମର ପୂଜ୍ୟ ସମ୍ମାନୀୟ ଅତିଥି ସମସ୍ତେ ବହୁତ ସୁନ୍ଦର ସୁନ୍ଦର ଭାବରେ, ଆମର ସୁକାନ୍ତି ମହାପାତ୍ର, ଆମର ଜବାହର ବାବୁ, ସମସ୍ତେ ବହୁତ ସୁନ୍ଦର ସୁନ୍ଦର ଭାବରେ ମାଙ୍କର ଅନୁରୂପ ବର୍ଣ୍ଣନା କଲେ। ନାରୀ ଜାତି ପାଇଁ କହିଲେ ସରିବ ନାହିଁ। ନାରୀ ସମସ୍ତେ ମା ବୋଲି ଡାକନ୍ତି। ଆମର ଚଣ୍ଡୀ, ମଙ୍ଗଳା, ଦୁର୍ଗା ସମସ୍ତଙ୍କୁ ମା ବୋଲି, ଦେବୀ ବୋଲି ସମ୍ବର୍ଦ୍ଧନା କରିବା ଆଗରୁ ବି ପ୍ରଥମରୁ ମା ଲଗାଯାଏ। ଏଇ ମା ଶବ୍ଦଟି ପ୍ରତିମାରେ ନଥାନ୍ତି, ପ୍ରତିମାରେ ନଥାଏ ମା, ମା ଥାଏ ପ୍ରତି ମା ହୃଦୟରେ।
ପ୍ରତି ମା ହୃଦୟରେ ମା ହିଁ ଥାଏ, କୌଣସି ଦେବୀ ପ୍ରତିମା ହୃଦୟରେ ମା ନଥାନ୍ତି। ମାଙ୍କ ପାଇଁ ଗୋଟିଏ କୋହ, ଗୋଟିଏ ଶବ୍ଦ ଅଣ୍ଟେ ନାହିଁ। ଆମର ଜଗନ୍ନାଥ ଦାସ ଧାଇଁ ଆସିଥିଲେ ତାଙ୍କର ମାଙ୍କୁ ଶେଷ ସମୟରେ ଦେଖା କରିବା ପାଇଁ। କେତେ ବ୍ୟାକୁଳିତ ହୋଇ ସେ କହିଥିଲେ ଯେ ସତରେ ମାକୁ ଲେଖିବା ପାଇଁ ଏ ପୃଥିବୀ ସରିବ ନାହିଁ, ମାଙ୍କୁ ଅଣ୍ଟିବ ନାହିଁ ସମୁଦ୍ରର ଜଳ ତାଙ୍କ ଲେଖନୀରେ। ମାଙ୍କୁ ବୁଝିବାକୁ ତାଙ୍କର ବନସ୍ତର କାଠ ବି କଲମ ରୂପରେ ଅଟକି ପାରିବ ନାହିଁ। ମା ହିଁ ମହାନ। ମା ଖାଲି ମାରେ ନଥାଏ, ଜନନୀ ଭଗିନୀ ଜାୟା ପ୍ରତିବିମ୍ବରେ ସେ ପ୍ରତିବିମ୍ବିତ ହୋଇଥାଏ। ମାକୁ ଆଉ କ'ଣ ଅଧିକ ବଖାଣିବି? ମା ପାଇଁ ଗୋଟିଏ କୋହ, ଗୋଟିଏ ଲୁହ ଏ ସମସ୍ତ ନାରୀ ଜାତି ମାର ହୃଦୟରେ ରହିବା ଦରକାର। ଆଜି ଯେଉଁ ଅବସ୍ଥାରେ ମା ରହିଛି ତାହା ବର୍ଣ୍ଣନା କରିବା କଳ୍ପନାତୀତ। ମା ଆଜି ଜରାଶ୍ରମରେ, ମା ଆଜି ବହୁ ଦୁଃଖ କଷ୍ଟ ରାଜରାସ୍ତାରେ। ମାର ଦୁଃଖକୁ ବୁଝିବାକୁ ଆଜିର ପୁଅମାନେ ଅଣହେଳା ନ କରି ଆଗେଇ ଆସନ୍ତୁ, ଏତିକି ମୁଁ କହୁଛି, ଆଉ ବିଶେଷ କିଛି କହିପାରୁନି। ଜୟ ହିନ୍ଦ।
ଧନ୍ୟବାଦ ଶକୁନ୍ତଳା ମା। ମା ବିଷୟରେ ବ୍ୟାଖ୍ୟା କଲେ। ତେଣୁ ମାକୁ ପଚାର ମମତା ଠିକଣା, ପତି କି ପତ୍ନୀର ମନ, ଧରାକୁ ପଚାର ଜଗତ ଯାକର କେତେ ଯେ ସହିବା ପଣ। ବାସ୍ତବରେ ସର୍ବସ୍ୱ ମା, ସେ କେତେ କ'ଣ ନ ଛୁଇଁଛି। ପିଲାର ଜନ୍ମଠାରୁ ଆରମ୍ଭ କରି ତାକୁ ଗୋଟେ ମଣିଷ ପରି ମଣିଷ କରିବା ଏବଂ ସମାଜରେ ତାକୁ ଛିଡ଼ା କରିବା ପାଇଁ ତାର ପ୍ରତିବଦଳରେ ସେ କିଛି ଚାହେଁନି, ବିନା ଦ୍ୱିଧାରେ ସେ ତାର କର୍ତ୍ତବ୍ୟ କରିଚାଲେ। ତେଣୁ ଏଇ ସମାଜରେ ଯଦି ଆମେ ମାଙ୍କୁ ଦେଖିବା, ତାହେଲେ ମା ସବୁଠୁ ଶ୍ରେଷ୍ଠ, ଆକାଶଠୁ ବଡ଼। ସ୍ୱାମୀ ବିବେକାନନ୍ଦ ମଧ୍ୟ ଭାରତୀୟ ସାହାଯ୍ୟ କହୁଥିଲେ, ଭାରତୀୟ ନାରୀମାନଙ୍କୁ ପ୍ରତି ଛୋଟ ପିଲାଙ୍କୁ ମଧ୍ୟ ମାର ସମ୍ମାନ ଦେଉଥିଲେ। ଥରେ ଗୋଟେଠି ଭାଷଣ ଦେଉଥିଲେ, ତାଙ୍କ ଭାଷଣରେ ଜଣେ ଇଂରେଜ ନାରୀ ଏତେ ମୁଗ୍ଧ ହେଲେ ଯେ ସେ ଆସିକିରି ସାଙ୍ଗେ ସାଙ୍ଗେ କହିଲେ, ମୁଁ ତମକୁ ବିବାହ ହେବାକୁ ଚାହୁଁଛି। ସେଇଠି ସ୍ୱାମୀ ବିବେକାନନ୍ଦ କହିଲେ, ମା, ତମେ ବିବାହ ହେବ ସତ, କିନ୍ତୁ ତମେ ତପସ୍ୟା କର, ମୋ ପରି ଗୋଟେ କେମିତି ପୁଅ ପାଇବ। ସେ ସେଇଠି ସ୍ତବ୍ଧ ହେଇଯାଇଥିଲେ। ତେଣୁ ଯୁଗେ ଯୁଗେ ବନ୍ଦନୀୟ ସେଇ ଭାରତୀୟ ନାରୀ। ଆମର ପୁରାଣ ଶାସ୍ତ୍ରରେ ଯଦି ମଧ୍ୟଯୁଗକୁ ଯିବା, ପଞ୍ଚସଖା ସେ ଯେଉଁ ବଳରାମ ଦାସ ଯିଏକି ବୟୋଜ୍ୟେଷ୍ଠ ଥିଲେ, ସେ ମଧ୍ୟ ଲକ୍ଷ୍ମୀ ପୁରାଣରେ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି ନାରୀର ମହାନତା ବିଷୟରେ, ନାରୀର ସ୍ୱଚ୍ଛତା ବିଷୟରେ, ନାରୀର ଧର୍ମପରାୟଣ ବିଷୟରେ। ନାରୀ କେବେ ଅବଳା ଦୁର୍ବଳା ନୁହଁ, ସେ ବେଳେବେଳେ ବହୁତ ନରମ ହେଇପାରେ ଏବଂ ଲୁହା ପରି ମଧ୍ୟ ଟାଣ ହେଇପାରେ, କିନ୍ତୁ ନାରୀ ଆଉ ପୁରୁଷ ଗୋଟିଏ ସମାଜର ଦୁଇଟି ପାର୍ଶ୍ୱ ଭଳି। ବିନା ପୁରୁଷରେ କି ବିନା ନାରୀରେ ଗୋଟେ ସମାଜ ଚଳିବନି ବା ଗୋଟେ ପରିବାର ଚଳିବନି। କିନ୍ତୁ ଯଦି ଗୋଟେ ସୁସ୍ଥ ପରିବାର ଗଠନ କରିବାକୁ ହେବ, ତେଣୁ ନାରୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ପୁରୁଷମାନଙ୍କର ବେଶୀ ତାଙ୍କର କାମ ପ୍ରତି ଧ୍ୟାନ ଦିଅନ୍ତି, ବାହାରେ ସେମାନେ ଚାକିରି ଗଲେ, କିନ୍ତୁ ଜଣେ ସ୍ତ୍ରୀ କ'ଣ କରେ? ସକାଳୁ ଉଠିବା ଠାରୁ ତାର ପରିଷ୍କାର ପରିଚ୍ଛନ୍ନତା ଏବଂ ଠାକୁରଙ୍କ ଘର, ଖାଇବା ପିଇବା, ପିଲାମାନେ, ସ୍ୱାମୀ, ଶାଶୁ ଶ୍ୱଶୁର ସମସ୍ତଙ୍କ କଥା ବୁଝେ। ସାର୍ କହୁଥିଲେ ଶୋଇଲା ବେଳକୁ 11ଟା 12ଟା ହେଇଯାଇଥାଏ। କ'ଣ ସେ ପାଏ? କ'ଣ ସେ ପାଏ? କିଛି ପାଏନି। କିନ୍ତୁ ସେ ଯେଉଁଟା ପାଏ ତା ହେଉଛି ସେଇଟା ତାର ଆତ୍ମତୃପ୍ତି ଏବଂ ବିଶ୍ୱର କଲ୍ୟାଣ ପାଇଁ। ତେଣୁ ଯୁଗେ ଯୁଗେ ନାରୀ ହେଉଛି ବନ୍ଦନୀୟ। ଆମେ ନାରୀକି କେବେ ହେଲେ ଭାବିବାନି ଯେ ସେ ଜଣେ ନାରୀ, ସେ କିଛି କରିପାରିବନି। କିନ୍ତୁ ନାରୀ ଏପରି କାମ କରିପାରେ, ଯାହାକି ଅଦୃଶ୍ୟ ସୂକ୍ଷ୍ମ ଅବସ୍ଥାରେ ଯେମିତି ଭଗବାନ କରନ୍ତି, ସେହିପରି ମଧ୍ୟ ନାରୀ ଏକ ସମାଜ ଗଠନ କରିପାରେ। ଯେଉଁ ସମାଜରେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଭଳିଆ ଚାଲିଛି, ସେ ତାର ଚାହିଁଲେ ତାର ପରିବାରକୁ ସୁସ୍ଥ ରଖିପାରେ। ଏବଂ ଏହି ପରିପ୍ରେକ୍ଷୀରେ ନାରୀ ହେଉଛି କ'ଣ ନା ପତିତ ପାବିନୀ କନ୍ୟା କଲ୍ୟାଣକାରୀ। ସେ ହେଉଛି ଗଙ୍ଗା, ଯମୁନା, ସରସ୍ୱତୀର ତ୍ରିବେଣୀ ସଙ୍ଗମ। ଆଉ ସେ କେବଳ ଜଣେ ସେବାକାରିଣୀ ନୁହେଁ, ସିଏ ହେଉଛନ୍ତି ସ୍ନେହମୟୀ, ଦୟାମୟୀ, କରୁଣାମୟୀ, ଶକ୍ତିମୟୀ। ସର୍ବୋପରି ସେ ମଧ୍ୟ ହେଉଛନ୍ତି ସତ୍ୟ, ଶିବ, ସୁନ୍ଦରର ସମନ୍ୱୟତା। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଗୋଟେ ଲେଖିଥିଲି ସାର୍, ଯୁଗେ ଯୁଗେ ନାରୀ, ଏତେ ବଢ଼ିଆ ଲେଖା ହେଇଛି, ମୁଁ ଯଦି ସଭାପତିତ୍ୱ ନ କରିଥାନ୍ତି ଏଇଟା ପଢ଼ିଥାନ୍ତି। ତେଣୁ
ଜୟ ଜଗନ୍ନାଥ। ମଞ୍ଚାସୀନ ସମସ୍ତ ସମ୍ମାନିତ ଅତିଥିବୃନ୍ଦ, ସମ୍ମୁଖ ଭାବରେ ବସିଥିବା ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ, ଆଜିର ସୁନ୍ଦର ବିଷୟବସ୍ତୁ ସୁସ୍ଥ ପରିବାର ଗଠନରେ ନାରୀର ଭୂମିକା। ପରିବାର ଏବଂ ନାରୀ ଦୁଇଟି ଶବ୍ଦ ତା ଭିତରେ ଅଛି। ପରିବାର କହିଲେ ନାରୀ। ଆପଣମାନେ ଦେଖନ୍ତୁ, ଜଣଙ୍କ ଘରକୁ ଆପଣମାନେ ଯିବେ, ସେଇ ଘର ଭିତରେ ପଶିଲା ବେଳେ ନାରୀମାନଙ୍କୁ ଦେଖିବେ। ଯଦି ନାରୀମାନେ ଥିବେ ତାହେଲେ ଆପଣ ସମ୍ମାନିତ ହେବେ। ଯଦି ଖାଲି ପୁରୁଷ ଥିବେ, ସେ ଚେୟାରଟି ଦେଇଦେବେ, କଥାବାର୍ତ୍ତା ହେବେ। ନାରୀ କ'ଣ କରିବେ ନା ଆପଣଙ୍କୁ ପାଣି ଢାଳଟେ ଦେବେ କି ଚା ଟିକେ କରିଦେବେ କି ଭଲ ମନ୍ଦ ପଚାରିବେ ଦେବେ। କାହିଁକି ମୁଁ ବର୍ତ୍ତମାନ ଜଣେ ଛାତ୍ରୀ ସେ ଫୋନ କରିଥିଲେ, ସେ ଛାତ୍ରୀଙ୍କ ଘରକୁ ମୁଁ ଯାଇଥିଲି। ସେ ଛାତ୍ରୀ ମୋ ଗୋଡ଼ ଧୋଇ ତାକୁ ଦୀପ ଆଣି ଚନ୍ଦନ ଦେଇ ଫୁଲରେ ମୋତେ ପୂଜା କଲେ। ଯଦି ଜଣେ ଛାତ୍ରଙ୍କ ଘରକୁ ଯିବା, ଛାତ୍ର ନମସ୍କାର କରିକି ଆସନ ଦେବେ, କିନ୍ତୁ ଏତେ ବଡ଼ ସମ୍ମାନ ଦେଇପାରିବେ ନାହିଁ, କେବଳ ନାରୀ ପାଖରେ ସେ ଅଛି। ଆପଣମାନେ ଅନୁଭବ କରନ୍ତୁ, ପରିବାର ଗୃହିଣୀ ଗୃହ ମୁଚ୍ୟତେ। ସେ ଗୃହିଣୀ ହେଉଛନ୍ତି ଗୃହ, ସେଇ ବାନ୍ଧିକିରି ରଖିବେ ସମସ୍ତଙ୍କୁ। ସେ ଯଦି ବାନ୍ଧି ନ ପାରିବେ ତାହେଲେ ଘର ଭାଙ୍ଗିଗଲା। ତା ଭିତରେ ଯଦି ଅବିଶ୍ୱାସ ଏବଂ ସନ୍ଦେହର ଟିକେ ଝୁଲ ନିଆଁ ପଡ଼ିଗଲା, ସେ ସମ୍ପୂର୍ଣ୍ଣ ପରିବାରକୁ ଧ୍ୱଂସ କରିଦେବ। କିନ୍ତୁ ଯଦି ସ୍ନେହ ଆନନ୍ଦରେ ସେ ସ୍ୱର୍ଗ ପାଲଟିଯିବ। ତାର ଭିତରେ ହେଉଛନ୍ତି କିଏ? ନାରୀ ଦେଖନ୍ତୁ, ଶାଶୁ ହେଲେ ନାରୀ, ବୋହୂ ହେଲେ ନାରୀ, ନଣନ୍ଦ ହେଲେ ନାରୀ, ଝିଅ ହେଲା ନାରୀ, ସମସ୍ତେ ନାରୀ। ସେଇ ନାରୀଙ୍କ ଭିତରେ ସମନ୍ୱୟ ରହିଛି। ଯଦି ସମନ୍ୱୟ ରହିଗଲା ତାହେଲେ ପରିବାର ସୁସ୍ଥ ହେଇଗଲା। ସୁସ୍ଥ ପରିବାର ଯଦି ମେଳ ନ ଖାଇଲା, ତାପରେ ସାର୍ କହିଲେ କ୍ରୋଧ ଆସିଗଲା, ତାହେଲେ ସେ ଆଉ ପରିବାର ହେଇପାରିବ ନାହିଁ। ତା ଭିତରେ ଯୋଉ ନାରୀ ମା, ଗୋଟିଏ କଥା ଖାଲି କହିଦେବି, ବର୍ତ୍ତମାନ ଯୋଉ ହେଇଥିଲା ଆମର କ'ଣ ଭୂମିକମ୍ପ ହେଇଥିଲା ତୁର୍କୀ, ସେଇ ଯୋଉ ଭୂମିକମ୍ପ ହେଇଥିଲା, ଆମ ଭାରତରୁ ଯାଇଥିଲେ ସେବକମାନେ, ସେମାନେ ଗୋଟେ ଜାଗାରୁ ଗୋଟିଏ ଛୋଟ ପିଲାକୁ ପାଇଲେ। ସେ ଛୋଟ ପିଲାକୁ ଯେତେବେଳେ ପାଇଲେ, ସେ ହାତ ବଢେଇକିରି, ସେ ଗୋଟେ ମା ତା ଭିତରେ ରହିଯାଇଛି, ପିଲା ତା ତଳେ ରହିଛି। ସେ ତାକୁ ଛାଡ଼ିକି ଆସୁଥିଲେ, କିନ୍ତୁ ପାଟି ଯେମିତି କୁଆଁ ଶୁଭିଲା, ସେମାନେ ସେଠିକି ଗଲେ ଭିତରକୁ। ଯେତେବେଳେ ବାହାର କଲେ, ସେ ପିଲାକୁ ବାହାର କଲେ। କୋଉଠୁ ବାହାର କଲେ ନା ସେ ମା ଏମିତି ହାମ୍ବୁଡ଼ିକିରି ରହିଛି, କୋଳକୁ ଧରିଛି ପିଲାକୁ, ତାକୁ ତା ଉପରେ ପଡ଼ିଯାଇଛି ବଡ଼ କଣ ଖୁଣ୍ଟ ପଡ଼ିଯାଇଛି, ସେ ମା ମରିଯାଇଛି, ପିଲାଟି ତା ଭିତରେ ହେଲେ ପିଲାକୁ ସେ ଛାଡ଼ିନି ମା। ତେଣୁ ମାର କେତେ ରହିଛି, ମୋ ପିଲା ବଞ୍ଚି ଯାଉ। ତାର ମୋବାଇଲ ଭିତରୁ ଯେତେବେଳେ ବାହାର କରାଗଲା, ସେ ମୋବାଇଲ ଭିତରେ ଲେଖା ହେଇଛି, ଆରେ ମା ଧନ, ତୁ ବଞ୍ଚିକିରି ରହିବୁ, ଈଶ୍ୱର ତତେ ଆୟୁଷ ଦିଅନ୍ତୁ, ମୁଁ ମରିଯାଏ ସେଥିପାଇଁ ଚିନ୍ତା ନାହିଁ। ତେଣୁ ମାର ଭାବନା, ନାରୀର ଭାବନା, ଏଇ ଯୋଉ କଳ୍ପନା, ଏଇ ଇଏ ସଂସାରରେ ମିଳିବ ନାହିଁ। ଆଉ ସାର୍ ଯୋଉ କହୁଥିଲେ 11ଟା ପର୍ଯ୍ୟନ୍ତ, ଆମ ଆପଣମାନେ ସମସ୍ତଙ୍କ ମା ପାଖକୁ ଯାଆନ୍ତୁ, ବୋଉ ପାଖକୁ ଯାଆନ୍ତୁ, ସେଇ ବୋଉକୁ ଦେଖିବେ, ସେ କହିବ କିରେ ଆଲୋ ବୋଉ, ତୁ କାହିଁକି ଏତେ ପରିଶ୍ରମ କରୁଛୁ, ତୋ ପାଇଁ କିଛି କରୁନୁ, ଏତେ ପଛରେ ଖାଉଛୁ ନା? ସେଇଥିପାଇଁ ଚିନ୍ତା ନାହିଁ, ପରିବାର ଖୁସି। ବୋଉ ମା କଥା ସିଏ ଚିନ୍ତା କରିବନି, ସେ କେବଳ ପରିବାରକୁ, ତାହେଲେ ସୁସ୍ଥ ପରିବାର ଗଠନ ହେଇପାରିବ। ଜୟ ଜଗନ୍ନାଥ। ବେଶୀ ସମୟ ନେଉନାହିଁ।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ କାଶୀନାଥ ସାର୍ଙ୍କୁ ଅନୁରୋଧ କରୁଛି।
ଆଜିର କାର୍ଯ୍ୟକ୍ରମରେ ଯୋଉ ନାରୀ, କିଏ ସିଏ? ଯିଏ ହାଡ଼ ମାଂସ ରକ୍ତଧାରୀ, ସିଏ କଣ ନାରୀ? ନାରୀ ଏକ ବ୍ୟକ୍ତି ନୁହନ୍ତି, ନାରୀ ହଉଛନ୍ତି ଶକ୍ତି। ଯୋଉ ଶକ୍ତି ପାଇଁ ଆରମ୍ଭ ହୁଏ ରାମାୟଣ, ଯୋଉ ଶକ୍ତି ପାଇଁ ସେଦିନ ଆରମ୍ଭ ହୁଏ ମହାଭାରତ, ଯୋଉ ଶକ୍ତି ପାଇଁ ତୁଳସୀ ଦାସ ରାମାୟଣ ଲେଖିଲେ, ଯୋଉ ଶକ୍ତି ପାଇଁ ସେଦିନ କାଳିଦାସ ସୁନ୍ଦର ଭାବରେ ଲେଖିଲେ ତାଙ୍କର ଗ୍ରନ୍ଥ, ସେଇ ହେଉଛି ମା ଶକ୍ତି। ସେ ଶକ୍ତି ଯେତେବେଳେ କୌଣସି ଦେଶ ତା ପ୍ରତି ଅବମାନନା କରେ, ସିଏ ଦୁର୍ଗତିରେ ଯାଏ। ଉଦାହରଣ ପାକିସ୍ତାନ। ସେ ଶକ୍ତି କି ଯେତେବେଳେ ମାନବ ଅସ୍ୱୀକାର କରେ ବା ପାଦର ପାଣ୍ଡୋଇ ବୋଲି ଭାବେ, ସେତେବେଳେ ପ୍ରଳୟ ସୃଷ୍ଟି ହେଇଥାଏ। ସେ ଶକ୍ତି କି ଯେତେବେଳେ ନାମରେ ପରିବର୍ତ୍ତନ ହବ, ଶକ୍ତି ଯେତେବେଳେ ଚେଞ୍ଜେସ୍ ଇନଟୁ ନେମ୍, ସିଏ ହେଇଯିବେ ପୁତୁଲି ବାଇ, ଜନ୍ମ ନେବେ ଗାନ୍ଧିଜୀ। ସେ ଶକ୍ତି ଯେତେବେଳେ ମାନେ ଆରମ୍ଭ ହେଇଯିବେ ଭୁବନେଶ୍ୱରୀ, ନା ହେଇଯିବ ଭୁବନେଶ୍ୱରୀ, ଜନ୍ମ ହେବେ ବିବେକାନନ୍ଦ। ସେଇ ଶକ୍ତି ଯେତେବେଳେ ନାମରେ ପରିବର୍ତ୍ତନ ହେଇ ସ୍ୱର୍ଣ୍ଣମୟୀ ହେବେ, ଜନ୍ମ ନେବେ ଗୋପବନ୍ଧୁ। ସେଇ ନାରୀ ଯେତେବେଳେ ଆସିଆମା ହେଇଯିବେ, ଅବଦୁଲ କାଲାମ ଜନ୍ମ ହେବେ। ଏହା ହେଉଛି ଶାସ୍ତ୍ର ସିଦ୍ଧି। ପ୍ରକୃତିରେ ଦେଖିବାକୁ ଗଲେ ମୁଁ ସେଇ ଯୋଗୁଁ ଅନ୍ନଦା ପ୍ରସାଦଙ୍କର ସେଇ କବିତାଟି ଆପଣମାନଙ୍କ ଆଗରେ କହି ମୋର ବକ୍ତବ୍ୟ ଚେଞ୍ଜ କରିବି। ଜନନୀ ଭଗିନୀ ଜାୟା ପ୍ରାଣପ୍ରିୟା ଜୀବନ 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 ସଙ୍ଗିନୀ, ଦାସୀ ନୁହେଁ ଦାସୀ ନୁହେଁ ନୁହେଁ ତୁମେ ରୁଦ୍ଧ ବିହଙ୍ଗିନୀ। ସେଇ ଯୋଗୁଁ କୁହାଯାଇଛି, ଆଧ୍ୟାତ୍ମିକ ଶାସ୍ତ୍ରରେ କୁହାଯାଇଛି ଯେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ତତ୍ର ରମ୍ୟନ୍ତି ଦେବତା। ଯୋଉ ଜାଗାରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ, ସେଠି ଭଗବାନ ରମଣ କରନ୍ତି, ଅର୍ଥ ଭଗବାନ ବିଦ୍ୟମାନ ହୁଅନ୍ତି। ପ୍ରକୃତିରେ ଆଜିର ସମାଜରେ ଇଏ ପୁରୁଷ ପ୍ରଧାନ ସମାଜ, ଯୋଉ ସମାଜରେ ଆପଣମାନେ ଜାଣନ୍ତି ନାରୀର ତିନିଟା ନାଁ ପରିବର୍ତ୍ତନ, ତିନିଙ୍କ ଯୋଗୁଁ ଯେତେବେଳେ ଜନ୍ମ ହୁଏ ତାକୁ ଲୋକମାନେ କହନ୍ତି ଇଏ କାହାର ଗୋଟିଏ କନ୍ୟା, ସେ ଅମକର କନ୍ୟା ବୋଲି କହନ୍ତି, ତାକୁ କିଛି କହନ୍ତିନି। ଯେତେବେଳେ ସେ ବିବାହ କରେ ସେ ଅମକର ସ୍ତ୍ରୀ ବୋଲି କହନ୍ତି। ଯେତେବେଳେ ସେ ବୃଦ୍ଧା ହେଇଯାଏ ଅମକର ମା ବୋଲି ସମସ୍ତେ ଉଚ୍ଚାରଣ କରନ୍ତି। ଯେତେବେଳେ ସୃଷ୍ଟି ଆରମ୍ଭ କଲେ ସେତେବେଳେ ପ୍ରଥମେ ଚତୁଃସନକ ସୃଷ୍ଟି ହେଲେ। ଚତୁଃସନକ ସୃଷ୍ଟି ହେଇସାରିଲା ପରେ ବ୍ରହ୍ମା ପୁଣି ମନ ଦୁଃଖ କଲେ, ସେ 10 ଯକ୍ଷଙ୍କୁ ଜନ୍ମ କଲେ, ତଥାପି ପରିବାର ହେଇପାରିଲା ନାହିଁ। ଆଜି ରହୁଛି ସୁସ୍ଥ ସମାଜ ଗଠନରେ ନାରୀର ଭୂମିକା। ସେଇଠି ବ୍ରହ୍ମାଙ୍କୁ ତାଙ୍କର ମନ ପରିବର୍ତ୍ତନ କରିବା ପାଇଁ ସେ ଦି ଭାଗ ହେଇଗଲେ। ଗୋଟିଏ ଭାଗରୁ ପୁରୁଷ ଅଙ୍ଗ, ଗୋଟିଏ ଭାଗରୁ ସ୍ତ୍ରୀ ଅଙ୍ଗ ହେଲେ। ଯୋଉ ଅଙ୍ଗ ପୁରୁଷ ଅଙ୍ଗ ହେଲା ତାହା ହେଲେ ଆମର ପ୍ରଥମ ପୁରୁଷ, ଏବଂ ନାରୀ ହେଲେ ଶତରୂପା। ପୁରୁଷ ଅଙ୍ଗ ହେଇଗଲେ ରାଜା। ଏବଂ ଉଭୟ ଯେତେବେଳେ ସଂସାର ଆରମ୍ଭ କଲେ, ସେଇଠି କୁହାଯାଇଛି ଯେ ନାରୀ ପୁରୁଷ ଉଭୟ ରହିଲେ ସଂସାର ରହିବ। ଗୋଟିଏ ପାର୍ଶ୍ୱ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ସମାନ। ଦୁଇ ଜଣଙ୍କର ଯଦି ସମାନ ସ୍ୱୀକୃତି ନହେଲା, ସମାନ ସହଯୋଗ ନ ରହିଲା, ତାହେଲେ ବୈକୁଣ୍ଠ ସମାନ ସଦା ଅଟେ ସେହି ଘର। ପରସ୍ପର ସ୍ନେହ ଯଦି ଥାଏ ନିରନ୍ତର, ଯାହା ଆମର ଉତ୍କଳର ବ୍ୟାସ ଲେଖିଛନ୍ତି, ତାହା ସହଯୋଗ ହେଇପାରିବ ନାହିଁ। ଶେଷରେ ଏତିକି କହିବି, ମାଟିରେ ଗଢ଼ା ହେଇଥିବା ମାଠିଆକୁ ଯଦି ପଚରାଯାଏ ତୁ ଏତେ ଥଣ୍ଡା କାହିଁକି, ସିଏ ଉତ୍ତର ଦିଏ ମୋର ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସବୁ ହଉଛି ମାଟି, ମାଟି ହଉଛି ଥଣ୍ଡା, ତେଣୁ ମୋ ମନରେ ଅହଙ୍କାର ଆସିବ କାହିଁକି, ମୁଁ ତ ଥଣ୍ଡାରୁ ଜନ୍ମ ହେଇଛି। ସେଇଭଳି ଯଦି ନାରୀକୁ ପଚରାଯାଏ ସେ ଏଇ ଉତ୍ତର ଦେବା ଦରକାର ଯେ ମୁଁ ସର୍ବସହା ଧରିତ୍ରୀ ଭଳି, ମୋର ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସବୁ ହଉଛି ସର୍ବସହା ଧରିତ୍ରୀ। ଯେପର୍ଯ୍ୟନ୍ତ ତାଙ୍କ ମନରେ ଏ କଥା ନ ଆସିବ ସେତେବେଳେ ସମାଜ ସ୍ୱୀକୃତି ହେଇପାରିବନି ବା ସୁସ୍ଥ ସମାଜ ଗଠନ ହେଇପାରିବ ନାହିଁ। ତେଣୁ ଆଜିକାର ଦିନରେ ଯୋଉ ସରକାର ଚାହାନ୍ତି ଯେ ଆମମାନଙ୍କର ଗୋଟେ ନାରୀ ସଶସ୍ତ୍ରୀକରଣ ହଉ, ଅର୍ଥାତ୍ ନାରୀ ଜାତିର ଅଭ୍ୟୁଦୟ ହେଲେ ଏ ସମାଜ ପରିବର୍ତ୍ତନ ହବ, ତାକୁ ଆଖିରେ ରଖି ନାରୀ ଶକ୍ତି ଜାଗ୍ରତ ହବା ଦରକାର। ଯଦି ଜାଗ୍ରତ କରିବା ପାଇଁ ନାହାନ୍ତି ଆଉ ଆମର ବ୍ୟାସ କବି, ଫକୀରମୋହନ ତାଙ୍କର ରେବତୀ ଗଳ୍ପ ଆଜି ବି ଯଦି ଆମେ ପଢିବା, ସେ ପିଲାଟାକୁ ନାତୁଣୀଟାକୁ ପଢା ହଉଛି ପାଠ, ସେ କହୁଛି କି ନା ନାତୁଣୀ କାହିଁ ପଢଉଛୁ, ଏ ଘରେ ଯୋଉ ଲୋକଟି ମଲା କେବଳ ନାତୁଣୀ ପାଠ ପଢିବା ଯୋଗୁଁ ମଲା, ନାତୁଣୀଟା ପାଠ ପଢିଲା ବୋଲି ସେ ଘରର କାଳ ବୋହୁ ହେଲା। ତେଣୁ ସେଇମାନେ ହିଁ ଆଜି କଲମ ଧରିଲେ ଆମ ସମାଜର ପରିବର୍ତ୍ତନ ହବ, ନାରୀ ସଶକ୍ତିକରଣ ହବ, ନାରୀ ନିଶ୍ଚିତ ଭାବରେ ସମାଜରେ ପୂଜ୍ୟା ରହିବେ। ଏତିକି କହି ମୋର ବକ୍ତବ୍ୟ ମୁଁ ସାରିବି। ଜୟ ଜଗନ୍ନାଥ।
ମାନନୀୟ ସଭାପତି ମହୋଦୟ ଏବଂ ସମସ୍ତଙ୍କୁ ଅଭିନନ୍ଦନ। ଆମର ଏଇ ଆମରି ସତ୍ୟ ବିକାଶ ପରିଷଦ ପକ୍ଷରୁ ମୁଁ ତିନୋଟି ମିଟିଂରେ ଆଟେଣ୍ଡ କଲାଣି। ପ୍ରଥମଟା ଉପର ଅବସ୍ଥାରେ ଆଟେଣ୍ଡ କରିଥିଲି, ସେଠି ଆମ ପାଲା ବିଷୟରେ ଗୋଟେ ଆଲୋଚନା ହେଉଥିଲା। ଦ୍ୱିତୀୟଟି ଭୀମପୁରରେ ହେଲା, ସେଠି ରାମାୟଣର ବିଭିନ୍ନ ଚରିତ୍ର ଉପରେ ସମୀକ୍ଷା ହେଲା। କିନ୍ତୁ ଏଠି ଆଜିର ଏ ପରିବେଶରେ ଯେଉଁ ବିଷୟଟି ଦିଆଯାଇଛି ଯେ ସୁସ୍ଥ ପରିବାର ଗଠନରେ ନାରୀର ଭୂମିକା, ସମାରମ୍ଭ ହଉ ସଭାପତି ମହୋଦୟ କହିଲେ ଯେ ସୁସ୍ଥ ସମାଜ ଗଠନରେ ନାରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପ୍ରଥମ କଥା ଏଇଟା। ମୁଁ ବସିକି ଚିନ୍ତା କରୁଛି ଏବଂ ଅନ୍ୟମାନଙ୍କର ଉଦାହରଣ କଥା ସବୁ ଶୁଣୁଛି। ତେବେ ସବୁ ନାରୀମାନଙ୍କର ଭୂମିକା ପରିବାର ଗଠନରେ କ'ଣ ସମାନ? ନାରୀମାନଙ୍କର ଭୂମିକା ପରିବାର ଗଠନରେ କେତେ ଦୂର ଆବଶ୍ୟକତା ତାକୁ ଆମେ ଚିନ୍ତା କରୁନେ। କେବଳ ବିଷୟ ଦିଆଯାଇଛି ବୋଲି ଆମେ ଆଜି ମାତୃ ଦିବସ ବୋଲି ମାର ଗୁରୁତ୍ୱ ଉପଲବ୍ଧି କରିବା ଏବଂ ନାରୀର ଭୂମିକାକୁ ପ୍ରଶଂସା କରିବା, କିନ୍ତୁ ନାରୀର ଭୂମିକା ଯୋଗୁଁ ସମାଜ ଅଧପତନ ବି ହେଉଛି। ତାହେଲେ କାହିଁକି ସେ ଅଧପତନ ହେଉଛି? ଯଦି ଅଧପତନ ହେଉଛି ସେତେବେଳେ ନାରୀର ଭୂମିକାଟା କୁଆଡ଼େ ଯାଉଛି? କାହିଁକି ଅଧପତନ ହେଲା? ତାକୁ କେମିତି ପରିବର୍ତ୍ତନ ଆଣିବାକୁ ହେବ? ତାହେଲେ ଯଦି ପରିବର୍ତ୍ତନ ନ ହେବ ସମାଜ ସୁସ୍ଥ ହୋଇପାରିବନି ବା ପରିବାର ସୁସ୍ଥ ହୋଇପାରିବନି, ପରିବାର ଠିକ୍ ଭାବରେ ଗଠିତ ହୋଇପାରିବନି। ତେଣୁ ଏ ବିଷୟରେ ପରବର୍ତ୍ତୀ ସମୟକୁ ଯେଉଁ ବିଷୟବସ୍ତୁ ଦିଆଯାଉ ସେଥିରେ ବକ୍ତାମାନେ କେବଳ କହିଦେଲେ, ଅନ୍ୟମାନେ ସମସ୍ତେ ଶୁଣିଲେ। ଯଦି ଭଲ ହୁଅନ୍ତା ଯଦି ଗୋଟେ କିଛି ସମୟ ହୁଏତ ଡିବେଟିଂ କ୍ଲାସ୍ ଭଳି, ଯେମିତି ମାନେ ସପକ୍ଷ ବିପକ୍ଷ କି ଏମିତି ଭାବରେ ଯୁକ୍ତିତର୍କ ହେଲେ ତାର ଗୋଟେ ମୀମାଂସା ନିଶ୍ଚିତ ଭାବରେ ବାହାରନ୍ତା। କାରଣ ଏଠି ବର୍ତ୍ତମାନ ବନ୍ଧୁ କହିଲେ, ଆମେ ସମସ୍ତେ ଜାଣୁଛୁ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା। ଯେଉଁଠି ନାରୀମାନଙ୍କର ପୂଜା କରାଯାଏ ସେଠି ଦେବତାମାନେ ଭ୍ରମଣ କରନ୍ତି ବା ଦେବତାମାନେ ରମଣ କରନ୍ତି ବା ଦେବତାମାନେ ଖୁସି ହୁଅନ୍ତି। ସେଇ ସଂସ୍କୃତରେ ନାହିଁ କି ଯତ୍ର ସ୍ତ୍ରୀ ଯତ୍ର କିତବୁ ବାଳ ଯତ୍ର ପ୍ରଶାସିତ ରାଜ ନିର୍ମୂଳତା ଜାତି ତଦ୍ଗୃହ ଭାର୍ଗବ କବି। ଶୁକ୍ରାଚାର୍ଯ୍ୟ କହିଛନ୍ତି ଯେଉଁ ଘରକୁ ସ୍ତ୍ରୀମାନେ ଶାସନ କରନ୍ତି, ଶିଶୁମାନେ ଶାସନ କରନ୍ତି, ସନ୍ନ୍ୟାସୀମାନେ ଶାସନ କରନ୍ତି, ସେ ଘର ନିର୍ମୂଳ ହେଇଯାଏ। ଇଏ ବି ଗୋଟାଏ ପ୍ରକାର। ଯେଉଁଠି ନାରୀମାନଙ୍କର ପୂଜା କରାଯାଏ ସେ ଘରଟା ବୈକୁଣ୍ଠ ଭଳି ହୁଏ, ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର। କିନ୍ତୁ ଅପରପକ୍ଷରେ ଯେଉଁ ଘରକୁ ସ୍ତ୍ରୀମାନେ ଶାସନ କରନ୍ତି ସେ ଘର ନିର୍ମୂଳ ହେଇଯାଏ।
ସେ ଯାହା ହଉ, ସାର୍ ଯୋଉ କହିଲେ ଗୁରୁତ୍ୱ, ନାରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ ଯୋଉ କୁବାଟରେ କହିଲେ, ଆକ୍ଚୁଆଲି ସେଥିରେ ବି ଗୁରୁତ୍ୱପୂର୍ଣ୍ଣ। କାରଣ ସେ ସମୟରେ ବି ମା ଝିଅକୁ ଆକଟ କରିବାର ଅଛି, ତେଣୁ ସେ ସମୟରେ ବି ଗୁରୁତ୍ୱପୂର୍ଣ୍ଣ। ଭଲ ବାଟରେ ଗୁରୁତ୍ୱପୂର୍ଣ୍ଣ, ମନ୍ଦ ବାଟରେ ବି ଗୁରୁତ୍ୱପୂର୍ଣ୍ଣ, ତେଣୁ ଦିଟା ବାଟରେ ବି ଗୁରୁତ୍ୱପୂର୍ଣ୍ଣ ଅଛି।
ଆଉ ବଢ଼ାନ୍ତୁନି ବାବା।
ସାର୍ ଟିକେ ଅନୁରୋଧ କରୁଛି ନାୟକ ସାର୍ଙ୍କୁ ଗୋଟେ ମିନିଟ୍ କୁହନ୍ତୁ ଆଉ।
ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଆଗରେ ବସିଥିବା ମୋର ସତୀର୍ଥ ବନ୍ଧୁମାନେ, ଯୋଉ ଆଜିର ଯୋଉ ଟପିକ, ଏହା ଗୋଟେ ଓପନ ଏଣ୍ଡେଡ ଟପିକ। ଆମେ ସାର୍ ମାନଙ୍କୁ ପ୍ରଶ୍ନ କଲୁ, ଗୋଟେ ଫିକ୍ସ ଆନ୍ସରଟା ଗୋଟେ ଆସୁଥିବ, ଆଉ ଗୋଟେ ଆନ୍ସରଟା କଣ କଲେ କଣ ଆସିବ। ତେଣୁ ଟପିକଟି ହେଉଛି ସାର୍ ଠିକ, ଆମର ପଣ୍ଡିତ ସାର୍ ଯାହା କହିଲେ ସମସ୍ତେ ଦୀପକ ହିଁ କହିପାରିବେ। ତେଣୁ ଆମରି ସତ୍ୟ ବିକାଶ ପରିଷଦ ସୁଯୋଗ ଦଉଛି, ସୁଯୋଗଟା ତମର ଯୋଉ ସୃଜନଶୀଳତା ଅଛି ତା ପ୍ରକାଶ ହଉ।
ଯାହାର କହିବାର କିଛି ଅଛି ତା ମଧ୍ୟ କହିବାର ସୁଯୋଗଟି ଦିଆଯାଉ। ଯାହା ହଉ, ସେଥିପାଇଁ ଯେ ଚୟନ କରିଛନ୍ତି ଟପିକଟି, ବହୁତ ବହୁତ ଧନ୍ୟବାଦ ସାର୍। ବେଶୀ ତ ସବୁ ପଣ୍ଡିତମାନେ ଆମର ଅଛନ୍ତି ଏଠି, ବହୁତ କଥା ଜାଣିଲେଣି, ସମସ୍ତେ କହିଲେଣି। ମୁଁ ଖାଲି ଏତିକି କହିବି ଯେ ଏଇ ଯୋଉ ନାରୀ କଥା ସାର୍ କହୁଥିଲେ, ସେ ନାରୀଟାକୁ ଗୋଟେ ସ୍ତ୍ରୀ ହିସାବରେ ସେ ଗ୍ରହଣ କରିନାହାନ୍ତି। ଯୋଉଟା ସାର୍ କହିଲେ, ସେ ଗୋଟେ ଶକ୍ତି ହିସାବରେ, ଗୋଟେ ତତ୍ତ୍ୱ ହିସାବରେ ତାକୁ ଗ୍ରହଣ କରାଯାଇଛି। ତେଣୁ ଏଠାରେ ତାକୁ ନେଗେଟିଭ ଆମେ ନେବାନି, ସକାରାତ୍ମକ ଭାବରେ ନେଇକି କହିବା। ଯେମିତି ଆମେ ଗୋଟେ ଶିକ୍ଷକ କଥା କହୁଛେ, ଆଦର୍ଶ ଶିକ୍ଷକ, ସେତେବେଳେ ଖରାପ ଶିକ୍ଷକ ଜଣେ ଅଛନ୍ତି ତା ବିଷୟରେ ଆଲୋଚନା କରୁଛେ କି କରୁନାହିଁ? ଆଚ୍ଛା, ତେବେ ନାରୀ କଥା ଆମେ କହିଲା ବେଳେ ଆମେ ଏତିକି କଥା କହିବା, ସେ ଜଣେ ହଉଛନ୍ତି ଯେ ମଲ୍ଟି ଟାସ୍କିଂ ନେଚର ଲୋକ। ମାନେ ସେ ନିଜେ MBA pass କରିନାହାନ୍ତି, କିନ୍ତୁ ସେ ଚିଫ୍ ଏକ୍ଜିକ୍ୟୁଟିଭ। ମାନେ ଘରର ଯାବତୀୟ କାର୍ଯ୍ୟ ହିସାବ କିତାବ କରିବା, କାହାକୁ ପୁଣି ସ୍କୁଲ ଦେବା, ସବୁ କଥା ସେ କରନ୍ତି। ତେଣୁ ଏବଂ ସେ ନିଜେ ମା କଥା ସମସ୍ତେ ଆଲୋଚନା କରୁଛେ, ମା କଥା କିଛି କହିବା ଦରକାର ନାହିଁ। ତେଣୁ ଗୋଟେ ଶିଶୁର ତାର ଶାରୀରିକ, ତାର ମାନସିକ, ତାର ଆବେଗିକ, ତାର ଏବଂ ଆଧ୍ୟାତ୍ମିକ ପୁଷ୍ଟି କେମିତି ବିକାଶ ଘଟିବ ସେ ଚେଷ୍ଟା କରନ୍ତି ସେ ଗୋଟିଏ ବ୍ୟକ୍ତି। ସେ ଗୋଟେ କହିବା ଯେ ନାରୀଟିଏ କାହିଁକି ସବୁବେଳେ ହଉଛି ସମସ୍ତଙ୍କ ପାଖରେ ଏତେ ଆଦରଣୀୟା। ମାନେ ସେ ଝିଅଟିଏ ହଉ, ଝିଆରୀଟିଏ ହଉ, ମାଇଟିଏ ହଉ, ମାଟିଏ ହଉ, ପିଉସୀଟିଏ ହଉ, ଯିଏ ନା କାହିଁକି, ସମସ୍ତେ ତାକୁ ଭଲ ପାଆନ୍ତି। ଯଦି ଗଣ୍ଡଗୋଳଟିଏ ହଉଛି, ପୁଅଟି ବା ସ୍ୱାମୀଟି ଯଦି ସମ୍ଭାଳି ପାରୁନି, ସ୍ତ୍ରୀଟି ଆସିଯିବ, ଅଧା ହେଇଯିବ। କାରଣ ଗୋଟେ ଝିଅର ବା ନାରୀର ଯୋଉ ବାୟୋଲୋଜିକାଲ ଫର୍ମେସନ, ତାର ଟିକେ ଭଗବାନ ଟିକେ ଆବେଗ ଅଧିକା ଦେଇଛନ୍ତି, ଇମୋସନ ଟିକେ ଅଧିକା ଦେଇଛନ୍ତି। ତେଣୁ ତାର ଯୋଉ ଇମୋସନଟା ଅଧିକା, ତାର ବିକାଶ ମାନେ କଥାବାର୍ତ୍ତା ସେମିତି ହବ, ତା ବ୍ୟବହାର ଚାଲିଚଳନ ସେମିତି ହବ। ଅଟୋମେଟିକାଲି ତା ପରିବେଶ, ତା ସମ୍ମୁଖରେ ଥିବା ବ୍ୟକ୍ତିଟି ସେ ନିଶ୍ଚିତ ସମ୍ମୋହିତ ହବ। ତେଣୁ ଇଏ ହଉଛି ନାରୀର ଗୋଟେ ବିଶେଷ ବିଶେଷ ଇଏ। ତ ଗୋଟେ କଥା ଦେଖନ୍ତୁ ଆପଣ, କେମିତି ଶାରୀରିକ ମାନେ ଗୋଟେ ମା କଥା ଖାଲି କହୁଥିଲେ। ଆଜି ମା କଥା ଆମେ ବେଶୀ ତ ମାତୃ ଦିବସ ରୂପେ ଆଲୋଚନା କରୁଛେ, କିନ୍ତୁ ନାରୀର କଥା ଆମେ ଏଜୁକେସନ ମାନେ ପଢୁ, କହିବୁ ଯେ ଶିଶୁଟିଏ ଜନ୍ମ ହେବାର ଠାରୁ, ଶିଶୁଟିଏ ପୃଥିବୀକୁ ଆସିବା ପୂର୍ବରୁ ଚିନ୍ତା କରେ ମା। ଆମେ କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଅଳ୍ପ ସମୟ ଚିନ୍ତା କରୁଛେ, କେମିତି ଆଜି ମିଟିଂଟା ହବ, ଆଜି ସକାଳ ଆଲୋଚନା କରିଥିବା, 2 ଦିନ ଆଗରୁ କି 5 ଦିନ ଆଗରୁ, ଆଜି ଯାହା ଯାହା। କିନ୍ତୁ ମାଟିଏ ସନ୍ତାନଟିକୁ ପୃଥିବୀକୁ ଆଣିବାର ଯଥେଷ୍ଟ ଦିନ ପୂର୍ବରୁ ସେ ସବୁ ଦୃଷ୍ଟିରୁ ଚିନ୍ତା କରିଥାଏ, ମୋ ଛୁଆଟି କେମିତି ଆସିବ, ତା ପୃଷ୍ଟିଟି କେମିତି ମୁଁ ଖାଇବି ଯେ ଭଲ ପିଲାଟି ଆସିବ, ମୁଁ କଣ ବହି ପଢିବି ଯେ ସିଏ ତାର ନୈତିକ ମାନେ କଣ ଚିନ୍ତନ ଶକ୍ତିଟା ଅଧିକା ଆସିବ, ଇତି ଇତ୍ୟାଦି। ତ ସେଇ ମା ଯେତେ ପିଲାଟିକୁ ସେ ପୃଥିବୀକୁ ଆଣେ, ପିଲାଦିନୁ ତାକୁ ସେ କେମିତି ଔଷଧ ଦବା, କେମିତି ଘଷାଘଷି କରିବା, କି କୋଉଠି ମୁଁ କୋଉ ପରିବେଶରେ ସେ ପଢିଲେ ସେ ଆତ୍ମା ବିକାଶ ଲାଭ କରିବ, କଣ କଣ କଥା କହିଲେ ତାର ଚରିତ୍ରିକ ବିକାଶ ଘଟିବ, ନୈତିକ ବିକାଶ ଘଟିବ, ସେଇ ନାରୀଟି ଯେ ମା ସେ ହିଁ ଚିନ୍ତା କରିଥାଏ। ତେଣୁ ନାରୀ ହେଉଛି ତାର ଯୋଉ ଧର୍ମ, ସେ ଧର୍ମଟାକୁ ସେଇଟା ଆଲୋଚନା କରାଯାଉଛି। କୌଣସି ବ୍ୟକ୍ତିକୁ ଗୋଟେ ସ୍ୱତନ୍ତ୍ର ଜିନିଷକୁ ଆମେ ଆଲୋଚନା କରୁନାହିଁ। ତେବେ ଯାହା ହଉ କାହିଁକି, ଆଜି ଯୋଉ ନାରୀର କଥା ସମସ୍ତେ ଜାଣିଛନ୍ତି ଶିକ୍ଷା କ୍ଷେତ୍ରରେ, ମାନେ ଶିବାଜୀ କଥା ଦେଖନ୍ତୁ, ଏବେ ପଞ୍ଜାବୀ ମା କଥା ଦେଖନ୍ତୁ। ପଞ୍ଜାବୀ ମା ତା ପିଲାକୁ ଟିକେ ଶକ୍ତିଶାଳୀ କରିବା ପାଇଁ ତା ସାଙ୍ଗସାଥି ବେଳେ ପିଲା ଛାଡ଼ିଦିଏ ଏବଂ ସେ ଗଣ୍ଡଗୋଳ କରୁ, ମାଡ଼ପିଟ କରୁ। କାହିଁକି ନା ତାଙ୍କ ଦରକାର ତାକତବାନ ଛୁଆ ଦରକାର। ହଁ, ତେଣୁ ସେ ପିଲା ଦୂରେଇ ଲୁଚେଇ ଦେଖୁଥିବେ ଯୋଉ ପିଲାଟିକୁ ଆଖି କାନ ଛାଡ଼ିକି ଯାହା ହେଲେ କାହିଁକି। ସେ ମାଟି ଚାହେଁ ମୋ ଛୁଆଟି ସର୍ବ ମାନେ ଗୋଟେ ହୋଲିଷ୍ଟିକ ଡେଭଲପମେଣ୍ଟ ହଉ, ମାନେ ସର୍ବାଙ୍ଗୀନ ଉନ୍ନତି ହଉ। ସର୍ବାଙ୍ଗୀନ କହିଲେ କେବଳ ତାର ମସ୍ତିଷ୍କ କେବଳ ନୁହଁ, ତାର ମନ, ତାର ଆବେଗ, ତା ସବୁ କିଛି ଦୃଷ୍ଟିରୁ ସେ ବିକାଶ ଲାଭ କରିବ। ଯାହା ନା କାହିଁକି, ସେ ନାରୀ କଥା ଆମେ ଆଲୋଚନା କରୁଥିଲେ ଓ ସୁସ୍ଥ କଥା ଜାଣିଛନ୍ତି, ଗୋଟେ ହଉଛି ୱେଲବିଙ୍ଗ କଥା, ପରିବାର କଥା ଜାଣିଛନ୍ତି, ଯୋଉଠାରେ ଆମେ ଏକ ମାନେ ବ୍ଲଡ ଗ୍ରୁପର ବାପା, ମା, ପୁଅ, ଝିଅ, ଶାଶୁ ଇତ୍ୟାଦି ଇତ୍ୟାଦି ରହୁଛେ। ଏ ପରିବାର ଯୋଉ ଡେଭଲପମେଣ୍ଟ, ଅପଲିଫ୍ଟମେଣ୍ଟ, ତାର ୱେଲବିଙ୍ଗଟା ପାଇଁ ନାରୀର ଭୂମିକା ହେଉଛି ଅନିବାର୍ଯ୍ୟ। ସୋ ନାରୀର ଚିନ୍ତା ଚିନ୍ତନ ଯଦି ଆଦର୍ଶ ହବ, ତାର କଥା, ତାର ଚାଲିଚଳନ, ଭାବନା ଯଦି ସୁସଙ୍ଗତ ସୁସଂହତ ହବ, ଏକ ଦିବ୍ୟ ସମାଜ ଗଢ଼ି ଉଠିବ, ଦିବ୍ୟ ପରିବାର ଗଢ଼ି ଉଠିବ। ତେଣୁ ଅଲ୍ଟିମେଟଲି ସମସ୍ତେ ଭଲ ହେଇଯିବା। ତ ସମସ୍ତେ ନାରୀ ହେଲେ ଭଲ, କାରଣ କେତେକ କବି କହିଛନ୍ତି ବା ପ୍ରଚାର ମାନେ ବି ଏଇଟା ପ୍ରମାଣିତ ହେଇଛି, ଆମ ସମସ୍ତଙ୍କ ପାଖରେ ନାରୀତ୍ୱ ଅଛି। ତେଣୁ ଶିବ ଅର୍ଦ୍ଧନାରୀଶ୍ୱର ହେଇଥିଲେ। ତେଣୁ ସମସ୍ତଙ୍କର ନାରୀତ୍ୱ, ସମସ୍ତଙ୍କର ନାରୀ ପଣିଆଟି ଯଦି ଆଗକୁ ପଳେଇ ଆସିବ, ସେ ଅଟୋମେଟିକାଲି ଯୁଦ୍ଧ ପତନ, ଗଣ୍ଡଗୋଳ ପତନ। କାରଣ ଝିଅଟିଏ ଯୁଦ୍ଧ କରିବାକୁ ହଠାତ୍ ଯାଏ ନାହିଁ, ଝିଅଟିଏ ବିବାଦକୁ ସେ ଯାଏ ନାହିଁ। ତେଣୁ ଏ କଥାଟି ଆସୁ। ତ ନାରୀର ଭୂମିକା ହେଉଛି ଅନିବାର୍ଯ୍ୟ। ଏଟା କେହି ମାନେ ଆମେ କେହି ମାନେ ଅପରିହାର୍ଯ୍ୟ, କେହି ଆମେ ମାନେ ଅପସନ୍ଦ କରିବା ନାହିଁ, ସମସ୍ତେ ରାଜି ହେବା। ତ ଆଜି ଦିବସରେ ଆମେ ନାରୀମାନଙ୍କର କେମିତି ସୁରକ୍ଷା ହେବ ଓ ତାଙ୍କର ଏଇ ଚିନ୍ତାଟି ବିକାଶ କରୁ ଯେ ପରିବାରରେ କାହା ପ୍ରତି କାହାର ତାଙ୍କର କର୍ତ୍ତୃତ୍ୱ କ'ଣ ଓ ଛୁଆଟିକୁ ଏବଂ ପରିବାର ଯେଉଁ ଯେତେ ସବୁ ଦିଗ ଅଛି ସବୁ ଦିଗକୁ ସେ ଟିକେ ପଢ଼ିବ। ସେ କେବଳ ସେ ଶାଶୁ ହିସାବରେ ନୁହଁ, ଲେଖକ ହିସାବରେ ନୁହଁ, ଟିଚର ହିସାବରେ, ସେ ନିଜେ ଡକ୍ଟର ନୁହଁ, କିନ୍ତୁ ପିଲା ସବୁ ଔଷଧ ଗୁଣ ଜାଣିଛି ଇତ୍ୟାଦି।
ଧନ୍ୟବାଦ ସାର୍। ମୁଁ ରମାକାନ୍ତ ସାର୍ଙ୍କୁ ଅନୁରୋଧ କରୁଛି।
ଭାଇନା କହିଲେ ବିତର୍କ କଥା, ଟପିକ୍ ନେଇକରି ବିତର୍କ। ରାମାୟଣର ସମୀକ୍ଷାରେ ଆମେ ବିତର୍କ କ'ଣ କରୁ? ପାଲାୟ ସାହିତ୍ୟ ବଞ୍ଚିଛି, ତା ଦେହରେ ଆମେ ବିତର୍କ କ'ଣ କରିବୁ? ଆମେ କହିବୁ ନା ପାଲାୟ ସାହିତ୍ୟ ବଞ୍ଚିନି? ଏଇ ଯୋଉ କଥାଟା ହେଇଛି, ମୁଁ ବର୍ତ୍ତମାନ ବାଦ କଲାରେ ଭାଇନାଙ୍କ ଟିକେ ବିପକ୍ଷ ହେଇଯାଉଛି। ସୁସ୍ଥ ପରିବାର ଗଠନରେ ନାରୀର ଭୂମିକା। ଯଦି ଆଜି ନାରୀ ତା ଟ୍ରାକରୁ ଆଉଟ ହେଇଯାଉଛି, ତା ରାସ୍ତାରୁ ଖସି ଯାଉଛି, ତାକୁ ଚେତନା ଦେବା ପାଇଁ ଆମର ସତ୍ୟ ବିକାଶ ପରିଷଦର ଇଏ ଗୋଟେ ବଳିଷ୍ଠ ପଦକ୍ଷେପ। ସୁସ୍ଥ ସମାଜ ଗଠନ କରିବା ପାଇଁ ଆଜିର ନାରୀ କୋଉ ବାଟରେ ଯିବା ଉଚିତ, ତାକୁ ମାର୍ଗଦର୍ଶକ ହେଉଛି ଆମର ବିକାଶ ପରିଷଦ। ଏଇଥିପାଇଁ ଏ ଟପିକର ନାଁଟା ଏହା କରାଯାଇଛି। ଅଧିକା କହିବିନି, 2 ମିନିଟ୍ କହିବି। ଗୋଟିଏ ପଦ ମୁଁ ଗାଉଛି, ମା, ନାରୀ, ପରିବାର, 2 ମିନିଟରେ କହିବି। କେ କାନ୍ଦିବ ଦିନ ଦଶରେ ତୁମର, କେ କାନ୍ଦିବ ଦିନ ବାର, ମାତା ଗର୍ଭଧାତ୍ରୀ ନିରତେ କାନ୍ଦିବ ମରିବାର ଯୁଗାନ୍ତର। ଏଭଳି କିଏ ଅଛି ଶକ୍ତି? ତେଣୁ ମାର ସମତୁଲ୍ୟ କେହି ହେଇପାରିବେ ନା। ସିଏ ଯୋଉ ମା, ସିଏ ହଉଛି ନାରୀ। ନାରୀ ମା ହୁଏ, ନାରୀର ବିଭିନ୍ନ ରୂପ ଅଛି, ମୁଁ ତା ଉପରକୁ ଯାଉନି। ଏ ମା, ଗୋଟେ ମାରେ ଆମେ ତିନିଟା ମା ପାଇଥାଉ। ଆମକୁ ଯୋଉ ମାଟା ଜନ୍ମ ଦେଇଛି ସେ ଆମର ଗୋଟେ ମା ନୁହଁ, ସେ ମା ଭିତରେ ଆମେ ତିନିଟା ମା ଥାଉ। ଦୁର୍ଗା ମା, ଲକ୍ଷ୍ମୀ ମା ହଉଛନ୍ତି ଅନ୍ନଦାତ୍ରୀ, ସରସ୍ୱତୀ ମା ହେଲେ ଆପଣଙ୍କର ଶିକ୍ଷାଦାତ୍ରୀ, ବିଦ୍ୟାଦାତ୍ରୀ, ଏବଂ ଦୁର୍ଗା ମା ହେଲେ ରକ୍ଷାକର୍ତ୍ରୀ।
ଗଲା ବେକାର ହେଇଗଲା। ବୁଲୁନାହାନ୍ତି। ବୁଲେଇଛି ସମସ୍ତଙ୍କୁ ଆସିଛି, ବହୁତ ଆସିଛି।
ଆପଦ ବିପଦ ସବୁଥିରୁ ସେ ରକ୍ଷା କରନ୍ତି।
ଏଇଟା କେବଳ ତାଙ୍କର।
ତେଣୁ ଝଡ଼ ଆସୁ, ଝଞ୍ଜା ଆସୁ, ବାତ୍ୟା ଆସୁ, ତୋଫାନ ଆସୁ, ରୋଗ ହଉ, ବୈରାଗ ହଉ, ଯାବତୀୟ ଯାତନାକୁ କଷ୍ଟକୁ ସହି ଦୁର୍ଗା ପରି ନିଜର ବସ୍ତ୍ରକୁ ଉନ୍ମୁକ୍ତ କରିଦେଇ ମଧ୍ୟ ନାରୀ ନିଜ ସନ୍ତାନକୁ ରକ୍ଷା ଦିଏ। ସେ ହଉଛି ଦୁର୍ଗା ରୂପୀ। ସରସ୍ୱତୀ କେତେବେଳେ ହେଲା? ପିଲାଟିଏ ଜନ୍ମ ହେଲା, ତାକୁ କାଳିଦାସ ଲେଖିଲେ ଯଦାହ ଧାତ୍ର୍ୟା ପ୍ରଥମୋଦିତଂ ବଚ। ଏ ମା ତାକୁ ଧରିଛି, ତାକୁ ଶିଖଉଛି, ଏ ପୁଅ, ଏ ତୋର ବାପା, ଏ ତୋର ଦାଦା, ଏ ତୋର ଜେଜେ, ଗୋଟି ଗୋଟି କରି ଶିକ୍ଷା ସେ ଆରମ୍ଭ କରୁଛି ପ୍ରଥମେ ମା ଶିଶୁ ନିକଟରେ। ତାପରେ ଯେତେବେଳେ ବୟସ ବୃଦ୍ଧି ହଉଛି, ବୟସ ଅନୁସାରେ ତାକୁ ଶିକ୍ଷା ଦେଇ ଚାଲିଛି। ଏ ହଉଛି ସରସ୍ୱତୀ। ଆଉ ଗର୍ଭରେ ଭ୍ରୂଣ ସଞ୍ଚାର ହେଲା ଦିନ ଠାରୁ ସିଏ ହଉଛି ଲକ୍ଷ୍ମୀ। ଯୋଉ ଖାଦ୍ୟ ପେଟକୁ ନଉଛି ତାକୁ ଖାଉଛି କିଏ ସେ ନା ଶିଶୁ। ତେଣୁ ସେ ଲକ୍ଷ୍ମୀ ପରି ଅନ୍ନଦାତ୍ରୀ ଏବଂ ସରସ୍ୱତୀ ପରି ବିଦ୍ୟାଦାତ୍ରୀ, ଦୁର୍ଗା ପରି ସେ ହଉଛି ରକ୍ଷୟିତ୍ରୀ। ଇଏ ତିନିଟା ସମନ୍ୱିତ ରୂପ ହଉଛି ମା। ଏଇ ମା ହଉଛି ନାରୀ।
5 ମିନିଟ୍ ହେଇଗଲା।
ଏ ନାରୀ ସେବେ ଆଦର୍ଶବାଦର ପଥିକା ହୁଏ, ତାହେଲେ ସୁସ୍ଥ ପରିବାର ନିଶ୍ଚିତ ଗଠନ ହବ।
ଧନ୍ୟବାଦ ସାର୍। ଆଉ ଶେଷରେ ମୁଁ ଆମର ସତ୍ୟର ପ୍ରତିଷ୍ଠାତା ପ୍ରଫେସର ପ୍ରମୋଦ ସାର୍ଙ୍କୁ ଅନୁରୋଧ କରିବି, ଯାହାଙ୍କର ପ୍ରଚେଷ୍ଟାରେ ଆଜି ଆମରି ଖୋର୍ଦ୍ଧା ହଉ କି ଜଟଣୀ ହଉ ସଚେତନାର ଏକ ମାର୍ଗ ଦର୍ଶାଇଛନ୍ତି, ତାଙ୍କୁ ଅନୁରୋଧ କରିବି ସାର୍ ଧନ୍ୟବାଦ ସହିତ ତାଙ୍କର ବକ୍ତବ୍ୟ ରଖିବେ।
ଆଜିର ଯେଉଁ ପରିବାର, ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ପିଲାମାନଙ୍କୁ ବୁଝାଏ ଏବଂ ସେଠି ସ୍ତ୍ରୀର ଭୂମିକା ବହୁତ କିଛି ଅଛି। ସେ ଶାଶୁ ଶ୍ୱଶୁରଙ୍କଠୁ ଆରମ୍ଭ କରି ବନ୍ଧୁବାନ୍ଧବଙ୍କଠୁ ଆରମ୍ଭ କରି ସମସ୍ତଙ୍କର ସେ ଯତ୍ନ ନେଇଥାଏ। ଅନେକ ଘାତ ଏବଂ ପ୍ରତିଘାତ ମଧ୍ୟରେ ସେ ତାର ଜୀବନକୁ ଅତିବାହିତ କରିଥାଏ। ତାର ସହନଶୀଳତା ଏବଂ ତାର ସମସ୍ତଙ୍କୁ ଯେଉଁ ସ୍ନେହ ଦେବା ଏବଂ ଅତି ଆପଣାର ଭାବିବା, ସେଥିପାଇଁ ସେ ଚିର ନମସ୍ୟା।
ଆଉ ଆଜିର ଯେଉଁ ନାରୀମାନେ ଅଛନ୍ତି, ସେମାନେ ପ୍ରଗତିଶୀଳ ନାରୀ। ସେମାନେ କର୍ମକ୍ଷେତ୍ରରେ ତାଙ୍କର କର୍ମ କରିବା ସହିତ ତାଙ୍କ ଘରେ ମଧ୍ୟ ଅନେକ କାର୍ଯ୍ୟରେ ନିଜକୁ ସେ ସମର୍ପିତ କରିଥାନ୍ତି। ଅନେକ ଦୁଃଖ ଯନ୍ତ୍ରଣା ପାଇଲେ ବି ସେ କାହାକୁ କିଛି କହିନଥାନ୍ତି। ପିଲାର ସୁଖ ପାଇଁ, ସ୍ୱାମୀର ସୁଖ ପାଇଁ ସେ ତାଙ୍କର ସମସ୍ତ ସୁଖକୁ ଜଳାଞ୍ଜଳି ଦେଇଥାଏ। ତେଣୁ ସେଇଥିପାଇଁ ଆଜିର ସଭାର ସଭାପତିତ୍ୱ କରୁଥିବା ଜଣେ ମହିଳା, ସେ ହେଉଛନ୍ତି ଡକ୍ଟର ସୁକାନ୍ତି ମହାପାତ୍ର। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଶରତ ସାର୍ଙ୍କୁ ତ ସେ ତ ଆମ ପରିବାରର ଲୋକ, ତାଙ୍କୁ ବି ଧନ୍ୟବାଦ। ଆଉ ରଥ ମ୍ୟାଡ଼ାମ ନୂଆ କରିକି ଆସିଲେ, ଆମ ପରିବାର ସହିତ ମିଶିଲେ, ତାଙ୍କୁ ଆମେ ଅଭିନନ୍ଦନ କରୁଛୁ ଆଉ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଜବାହର ବାବୁଙ୍କୁ ଧନ୍ୟବାଦ ଦେବାର କିଛି ଆବଶ୍ୟକତା ନାହିଁ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ କବିତାରେ ଯେଉଁମାନେ ସଂଯୋଜନା କରୁଥିଲେ, ଭାରି ବ୍ୟସ୍ତ ହେଉଥିଲେ, ତାଙ୍କ କବିତାକୁ ଆମେ ପ୍ରଥମରୁ ଆଗ୍ରହର ସହିତ ଶୁଣୁଥିଲେ, ତେଣୁ ସେଥିପାଇଁ ତାଙ୍କୁ ବି ଧନ୍ୟବାଦ। ପଦ୍ମଲୋଭ ବାବୁଙ୍କୁ ବହୁତ ଧନ୍ୟବାଦ। ଆଉ ମୁଁ ବିଶେଷ ଖୁସି ଯେ ମୋ ପରିବାରରେ ଗୋଟିଏ ଛୋଟିଆ କଥାଟେ କହିବି। ଏଠି ମୋ ଧର୍ମପତ୍ନୀ ଅଛନ୍ତି। ଯେତେବେଳେ ମୁଁ ବାହା ହେଇଥିଲି, ତାକୁ 17 ବର୍ଷ ହେଇଥିଲା। ସେ ଗୋଟେ ଧନୀ ପରିବାରରୁ ଆସିଥିଲା ଏବଂ ତାର ଯେଉଁ ସାକ୍ରିଫାଇସ୍ ଆମ ଘର ପ୍ରତି, ଆମ ପରିବାର ପ୍ରତି, ମୋ ଭାଇମାନଙ୍କ ପ୍ରତି ଏବେ ବି ଅଛି। ଏବେ ବି ସେ ଘରକୁ ପଇସା ପଠାଇବା ପାଇଁ ଆଗ୍ରହ ପ୍ରକାଶ କରେ, ସାନ ଭାଇର ଯତ୍ନ ନେବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରେ। ଗାଁରେ ମଧ୍ୟ ଘର ଯେଉଁ କରିଛି, ଆମ ପଇସାରୁ ମଧ୍ୟ ସେ ଦେଇଛି। ତେଣୁ ଏଭଳି ଗୋଟିଏ ନାରୀ ଯଦି ଗୋଟେ ପରିବାରରେ ଜୁଟିବ, ତେଣୁ ସେ ପରିବାରରେ ସୁଖ ଏବଂ ଶାନ୍ତି ନିଶ୍ଚିତ ଭାବରେ ରହିବ। ଆମରି ସତ୍ୟରେ ମୁଁ ଯେତେ ପଇସା ଖର୍ଚ୍ଚ କଲେ ବି କେବେ ବି ସେ କମ୍ପ୍ଲେନ୍ କରିନାହିଁ ଏବଂ ବରଂ ଉତ୍ସାହିତ କରିଛି। ଏବେ ସୁଦ୍ଧା ବସିକିରି ମଧ୍ୟ ହାତ କ'ଣ ହେଲେ ବି ବିନ୍ଧିଲେ ବି ସେ ଭିଡ଼ିଓ କରୁଛି। ତେଣୁ ଏ ପ୍ରକାର ସହଯୋଗ ଏବଂ ଏ ପ୍ରକାର ସଫଳ ହେବ। Charity begins at home. ପ୍ରତ୍ୟେକ ଘରୁ ତାର ଚରିତ୍ରର ସ୍ୱଭାବର ପରିବର୍ତ୍ତନ କରିବାର ମୁଖ୍ୟ ଦାୟିତ୍ୱ ହେଉଛି ନାରୀର। ନାରୀ ଯେମିତି ଶିଖେଇବ ପରିବାରରେ, ସମସ୍ତେ ସେମିତି ଶିଖିବେ। ଯେମିତି ସମସ୍ତଙ୍କୁ ବାନ୍ଧି ରଖିବ, ପରିବାର ସମସ୍ତେ ତାକୁ ସେମିତି ସ୍ନେହ ଶ୍ରଦ୍ଧା କରିବେ। ତେଣୁ ଏକ ସୁସ୍ଥ ପରମ୍ପରାରେ ନାରୀର ଭୂମିକା ବହୁତ ଅଛି। କିନ୍ତୁ ଏଇ ଯୋଉ ବିକାଶ ନାରୀ କଥା ମୁଁ କହୁଛି, ଚାକିରି କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ସେମାନେ ଅନେକ ପରିଶ୍ରମ କରୁଛନ୍ତି, କିନ୍ତୁ ଚାକିରି କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ସେମାନେ ମାତୃତ୍ୱକୁ ମଧ୍ୟ ଆଗ୍ରହ ପ୍ରକାଶ କରୁନାହାନ୍ତି। ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନେ ଯେଉଁ ଛାତ୍ରୀମାନେ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ବୟସ ଗଡ଼ିଗଲେ ମଧ୍ୟ ସନ୍ତାନ କିଏ ଜନ୍ମ କରିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି, କାହିଁକିନା ଯୌଥ ପରିବାର ନାହିଁ, ତାଙ୍କ ପିଲାର କିଏ ଯତ୍ନ ନେବ, ଚାକିରି କ୍ଷେତ୍ରରେ ସେ କେମିତି କାମ କରିବେ, ଅନେକ ଗୁଡ଼ିଏ ଚିନ୍ତା କରିକିରି ତାଙ୍କର ବି ସନ୍ତାନ ସନ୍ତତି ହେଉନାହାନ୍ତି। ତେଣୁ ପ୍ରଗତିଶୀଳ ନାରୀ ବେଳେବେଳେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ମୋର ଆଶା ଓ ବିଶ୍ୱାସ, ଏପରି ଟପିକରେ ଆମେ ଯେଉଁ ଡିସ୍କସନ୍ କଲେ ତାର ନିଷ୍କର୍ଷ ନିଶ୍ଚିତ ଭାବରେ ଆମକୁ ସୁହାଇବ, ଆମକୁ ପ୍ରେରଣା ଦେବ। ଆମେ ଗୋଟେ ଭଲ ବାପା ହେଇପାରିବା, ଭଲ ଜେଜେ ହେଇପାରିବା, ଭଲ ମା ହେଇପାରିବା। ଏତିକି କହି ରହୁଛି। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ।